ହାଲେଲୁୟା। ପବିତ୍ର ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ସର୍ବଶକ୍ତିମାନ ପରମେଶ୍ୱର, ସର୍ବବ୍ୟାପୀ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ଯୋଉ କି ସ୍ଥାନରେ ଦୁଇ କିମ୍ବା ତିନି ମୋ ନାମରେ ଏକତ୍ର ହୋଇ ବାସ କରନ୍ତି, ସେଇ ସ୍ଥାନରେ ଉପସ୍ଥିତ ପ୍ରଭୁ ଯୀଶୁ। ଆମେ ଏଇ ସ୍ଥାନରେ ଦୁଇ କିମ୍ବା ତିନି ନୁହେଁ, ଅନେକ ସବୁ ଅଛୁ ପ୍ରଭୁ। ହାଲେଲୁୟା। ପ୍ରଭୁ, ଏଇ ସ୍ଥାନକୁ ଆସିଥିବା ତୁମରି ପ୍ରିୟ ଦାସ ଦାସୀ ମାନେ ପ୍ରଭୁ, ବହୁତ ଦୂର ଦୂର ସ୍ଥାନରୁ ଆସିଛନ୍ତି। ସମସ୍ତେ ଆଶା କରି ଆସିଛନ୍ତି। ଆଶା କରିବା ପ୍ରାଣକୁ ତୃପ୍ତ କରିବା ପରମେଶ୍ୱର ତୁମେ ପ୍ରଭୁ ଯୀଶୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହରିଣୀ ଯେମିତି ଜଳଧାର ପାଇଁ ବ୍ୟାକୁଳ, ତୁମରି ପ୍ରିୟ ଦାସ ଦାସୀ ମାନେ ବ୍ୟାକୁଳ ହୋଇ ତୁମର ଉପସ୍ଥିତି ପାଇଁ ଆସିଛନ୍ତି। ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ପବିତ୍ର ଆତ୍ମାରେ କାର୍ଯ୍ୟ କର। ପବିତ୍ର ଆତ୍ମା, ତୁମର ପ୍ରିୟ ଦାସ ଦାସୀ ମାନଙ୍କ ସଙ୍ଗରେ କଥା କୁହ ପ୍ରଭୁ। ପ୍ରଭୁ, ତୁମେ କଥା କୁହ। ପ୍ରଭୁ, ତୁମେ ଆଶୀର୍ବାଦ କର। ସାହାଯ୍ୟକାରୀ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ମୁକ୍ତିଦାତା ପରମେଶ୍ୱର, ଛୋଟରୁ ବଡ଼ ପର୍ଯ୍ୟନ୍ତ ଅନେକ ସ୍ଥାନରୁ ଏହି ସ୍ଥାନକୁ ଆସିଛନ୍ତି। ସମସ୍ତଙ୍କ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର। ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା, ପ୍ରତ୍ୟେକଙ୍କ ଅଭିଷେକ କର। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କଥା କୁହ। ପବିତ୍ର ଯୀଶୁ, ମଙ୍ଗଳମୟୀ ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ମୁକ୍ତିଦାତା ପରମେଶ୍ୱର, ପବିତ୍ର ରାଜା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସାହାଯ୍ୟକାରୀ ସୃଷ୍ଟିକର୍ତ୍ତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଆଉ ପ୍ରଭୁ, ଏଇ ପର୍ଯ୍ୟନ୍ତ ଗୀତ, ପ୍ରଶଂସା, ପ୍ରାର୍ଥନା ହଉଥିଲା ପ୍ରଭୁ, ଏଇ ସମୟରେ ବାକ୍ୟ ସମୟରେ ବି ତୁମେ ଆମମାନଙ୍କ ମଧ୍ୟରେ ଅଛ ବୋଲି ଧନ୍ୟବାଦ ଦଉଛୁ। ଏଇ ପ୍ରାଙ୍ଗଣ ଚତୁଃପାର୍ଶ୍ୱରେ ତୁମ ରକ୍ତରେ ବାଡ଼ ଦଉଛୁ ଯୀଶୁଙ୍କ ନାମରେ। ଏଇ ପ୍ରାଙ୍ଗଣ ଚତୁଃପାର୍ଶ୍ୱରେ ତୁମ ଦୂତମାନଙ୍କ ସହିତ ବାଡ଼ ଦଉଛୁ ପ୍ରଭୁ। ଏଇ ପ୍ରାଙ୍ଗଣ ଚତୁଃପାର୍ଶ୍ୱରେ ତୁମ ଅଗ୍ନିରେ ବାଡ଼ ଦିଅ ଯୀଶୁଙ୍କ ନାମରେ। ପବିତ୍ର ଆତ୍ମା, ସର୍ବଶକ୍ତିମାନ ପରମେଶ୍ୱର, ଆରମ୍ଭରୁ ତୁମେ ଅଛ ପ୍ରଭୁ, ଶେଷ ପର୍ଯ୍ୟନ୍ତ ତୁମେ ଅଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର ପ୍ରଭୁ। କୌଣସି ଶତ୍ରୁ, କୌଣସି ପ୍ରକାର ଦିଆବଳ ଶତ୍ରୁ ପ୍ରଭୁ, କୌଣସି ପ୍ରକାର ଯୋଜନା ସଂକଳ୍ପ ନାଜରିତ ଯୀଶୁଙ୍କ ନାମରେ ବିନାଶ କରୁଛୁ। ଯୀଶୁଙ୍କ ନାମରେ ବିନାଶ କରୁଛୁ। ଶତ୍ରୁ ସଂକଳ୍ପ ଯୀଶୁଙ୍କ ନାମରେ ବାନ୍ଧୁଛୁ ପ୍ରଭୁ ଯୀଶୁ। ଏଇ ସ୍ଥାନରେ ତୁମେ ଅଛ ପ୍ରଭୁ। ତୁମର ଦୂତମାନେ ପ୍ରଭୁ ଚତୁଃପାର୍ଶ୍ୱରେ ଅଛନ୍ତି ବୋଲି ଆମେ ବିଶ୍ୱାସ କରି ଏଇ ସ୍ଥାନକୁ ଆସିଛୁ ପ୍ରଭୁ। ଏଇ ସ୍ଥାନରେ ଆମେ ବାସ କରୁଛୁ। ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର, ପ୍ରତ୍ୟେକ ହୃଦୟରେ କାର୍ଯ୍ୟ କର, ପ୍ରତ୍ୟେକ ଅନ୍ତରରେ କାର୍ଯ୍ୟ କର। ଉରାମା ଶିଖାରା ବାଲା ବା। ପବିତ୍ର ଯୀଶୁ, ଧନ୍ୟବାଦ ଦଉଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ହୃଦୟକୁ ତୁମେ ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର ପବିତ୍ର ପ୍ରଭୁ। ଧନ୍ୟବାଦ ଦେଇ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ। Hallelujah. Praise the Lord. ଏଇ ସାଇଡରେ ପକେଇଥିଲେ ସେଟା, ଏଇ ପଟ ସାଇଡରେ ଫାଙ୍କା ଅଛି। ହାଲେଲୁୟା। ଆମେ ବାକ୍ୟକୁ ଦେଖିବା। ମାଥିଉ ଲିଖିତ ସୁସମାଚାର 26:41, 26:41, 26ର 41।
ପରୀକ୍ଷାରେ ଯେପରି ନ ପଡ଼,
ପରୀକ୍ଷାରେ ଯେପରି ନ ପଡ଼,
ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ଆତ୍ମା ଇଚ୍ଛୁକ ସତ୍ୟ,
ଆତ୍ମା ଇଚ୍ଛୁକ ସତ୍ୟ,
ମାତ୍ର ଶରୀର ଦୁର୍ବଳ।
ମାତ୍ର ଶରୀର ଦୁର୍ବଳ। ହାଲେଲୁୟା। ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ। ହାଲେଲୁୟା। ସେଥିପାଇଁ ଆମମାନେ ପ୍ରବଞ୍ଚିତ, ଆକର୍ଷିତ ହୋଇ ଦୁର୍ବଳତାରେ ବାସ କରୁଅଛୁ। ହାଲେଲୁୟା। ଏ ସ୍ଥାନରେ ଲେଖା ହେଇଛି, ପରୀକ୍ଷାରେ ନ ପଡ଼ିବା ପାଇଁ ପ୍ରାର୍ଥନାରେ ରୁହ। ପ୍ରାର୍ଥନାରେ ରହିଲେ ଆମେ କୌଣସି ବିଷୟକୁ ପ୍ରବଞ୍ଚିତ ହେବା ନାହିଁ, ଆକର୍ଷିତ ହେବା ନାହିଁ। ପରୀକ୍ଷା ବିଷୟରେ ଆମେ ଦେଖିପାରୁଛୁ, କୌଣସି ବିଷୟରେ ପରୀକ୍ଷା, ଏ ପରୀକ୍ଷା ଦ୍ୱାରା କ'ଣ ହେବ? ମଣିଷ ପ୍ରବଞ୍ଚିତ ହେବ, ଆକର୍ଷିତ ହେବ। ମାନେ ୟା ଦ୍ୱାରା ସେ ଦୁର୍ବଳ ହେଇଯିବ, ପରୀକ୍ଷାକୁ ଓଭରଟେକ୍ କରିପାରିବ ନାହିଁ। ପ୍ରବଞ୍ଚିତ ଆକର୍ଷିତ ନ ହୋଇ ପରୀକ୍ଷାରେ ନ ପଡ଼ିବା ନିମନ୍ତେ, ଆମେ ଦୁର୍ବଳ ନ ହେବା ନିମନ୍ତେ ହେଲେ ଆମେ ପ୍ରାର୍ଥନା କଲେ ଏ ଦୁର୍ବଳତା ସବୁ ଯିବ ବୋଲି ଆମେ ଦେଖୁଛୁ। ଏଥିପାଇଁ ଦୁର୍ବଳତା ମାନେ କେତେକ ଲୋକଙ୍କର କେତେକ ପ୍ରକାର ଦୁର୍ବଳତା। ହାଲେଲୁୟା। କେତେକ ଲୋକଙ୍କର ମାନେ ମନ୍ଦିରକୁ ଯିବା, ପ୍ରାର୍ଥନାକୁ ଯିବା କହିଲେ ସେମାନେ ସେସବୁ ତାଙ୍କ ଦ୍ୱାରା ହବ ନାହିଁ। ଏଇଟା ଗୋଟେ ଦୁର୍ବଳତା। ହାଲେଲୁୟା, ପ୍ରେଜ ଲର୍ଡ। କେତେକ ଲୋକଙ୍କୁ ଯୀଶୁଙ୍କୁ ଜାଣିବେ, ଇଆଡ଼େ ପୂଜା ପାଠ କରୁଥିବେ, ପ୍ରତିମା ପୂଜା କରୁଥିବେ। ଯଦି ପଚାରିଲେ କହିବେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ କହିବେ, କିନ୍ତୁ ସେଇଟା ଛାଡ଼ି ପାରିବେ ନାହିଁ, ପ୍ରତିମା ପୂଜା। ଏଇଟା ଗୋଟେ ଦୁର୍ବଳତା। ଆଉ ଯୋଉଟା ଦୁର୍ବଳତା ମାନେ ଯୋଉଟା ନ ହେଇଥିବ ସେଇଟା ହେଲା ଭଳିଆ କହିବେ, ଏଇଟା ଗୋଟେ ଦୁର୍ବଳତା। ଯୋଉଟା ନାହିଁ ସେଇଟା ହେଲା ଭଳିଆ। ପ୍ରେଜ ଲର୍ଡ। ମାନେ ଦୁର୍ବଳତା ଅନେକ ପ୍ରକାର। ଏସବୁ ଦୁର୍ବଳତାର ଆମେ ଜୟ କରିବାକୁ ହେଲେ ଆମେ ପ୍ରାର୍ଥନା କରିବା, ପ୍ରବଞ୍ଚିତ ଆକର୍ଷିତ ନ ହେବା ନିମନ୍ତେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହିଂସା ଗୋଟେ ଦୁର୍ବଳତା। ହିଂସା, ସେମାନେ ଯେତେ କହିଲେ ବି ସେମାନେ ହିଂସା କରିବେ ଆଉ ଅନ୍ୟକୁ କ୍ଷତି କରିବେ, ସେଇଟା ଗୋଟେ ଦୁର୍ବଳତା। ଅନ୍ୟକୁ ଉପରେ ନିନ୍ଦା କରିବେ, ଅଫେଣ୍ଡେଡ ମାନେ ନିନ୍ଦା କରିବେ, କ୍ଲେମ କରିବେ, ମାନେ ଏଇଟା ଗୋଟେ ଦୁର୍ବଳତା। ପରମେଶ୍ୱରଙ୍କ ବାକ୍ୟ ଶୁଣିବେ, ଭୁଲି ଯାଉଥିବେ, ଏଇଟା ଗୋଟେ ଦୁର୍ବଳତା। ହାଲେଲୁୟା। ବହୁତ ଲୋକଙ୍କୁ ମୁଁ ମାନେ ପଚାରିବା ଯଦି ଆଜି ଏତେ ମୁଁ ଯଦି କହିବି ନାହିଁ ତ ରବିବାର ଦିନ କହିଥିବି, ସୋମବାର ଦିନ ଆସିବେ ଆଉ ପଚାରିବା ଯଦି ତମେ କାଲି ରବିବାର ଆସିଥିଲ ଆଉ ବାକ୍ୟ ଶୁଣିଥିଲ, ଆଉ କଣ ଶୁଣିଲ ଆଉ କଣ ବୁଝିଲ, ସେଇଟା ପୁରା ଆଜ୍ଞା ମତେ ମନ ନାହିଁ, କଣ କହିଥିଲି ତ ଭଲ ହେଇଥିଲା କହିବେ। ହାଲେଲୁୟା। ଏଇଟା ଗୋଟେ ଦୁର୍ବଳତା। ପ୍ରେଜ ଲର୍ଡ। ଏମିତି କାହିଁକି ହଉଛି ମାନେ ଏ ପ୍ରାର୍ଥନା ଦୁର୍ବଳ ପାଇଁ ଏମିତି ହୁଏ। ମାନେ ପ୍ରାର୍ଥନା ଟିକେ ଦୁର୍ବଳ ହେଲେ ଏସବୁ ପ୍ରୋବ୍ଲେମ ହୁଏ। ହାଲେଲୁୟା। କେତେ ଲୋକ ଭୁଲି ଯାଆନ୍ତି। ସେଥିପାଇଁ ଏ ସବୁ ଦୁର୍ବଳତାର ଆମେ ଜୟ କରିବାକୁ ହେବ। ଗୀତ ସଂହିତା 122:1 ପଢିବା, ଫଟାଫଟ କାଟନ୍ତୁ, ଶୀଘ୍ର ଶୀଘ୍ର ସରିବା। ଗୀତ ସଂହିତା 122:1।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ।
ହଁ। ଆମ୍ଭେମାନେ ଆସ, ଆମେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ।
ଏହି କଥା ଲୋକମାନେ ମତେ କହିବା ବେଳେ
ଏହି କଥା ଲୋକମାନେ ମତେ କହିବା ବେଳେ ଆନନ୍ଦିତ ହେଲି।
ଆନନ୍ଦିତ ହେଲି।
ଦେଖନ୍ତୁ, ଏଇ କଥା ମତେ ଲୋକମାନେ କହିଲେ ମୁଁ ଆନନ୍ଦିତ ହେଲି। ସୁସ୍ଥି ରହିକି ବସନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସୁସ୍ଥି ରହିକି ଶୀଘ୍ର ଶୀଘ୍ର ବସନ୍ତୁ। ଏଇ ରାତ୍ରିକାଳ ସମୟରେ ଆମେ ଏତେ ଦୂର ଆସିଛୁ, କିଛି ହେଲେ ଆମେ ବୁଝିବା, କିଛି ହେଲେ ଆମେ ଜାଣିବା, କିଛି ହେଲେ ଶିଖିବା। ଶିଖିକି ଯିବା ଦ୍ୱାରା ବହୁତ ଆଶୀର୍ବାଦ ହବ। ହାଲେଲୁୟା। ଆସିଲୁ, ବୁଲି ଗଲୁ, ଟିକେ ଖୁସି ଲାଗିଲା, ଭୋଜି ଖାଇ ଗଲୁ, ଏଇଟା ଆମ ପାଇଁ ନାହିଁ। ପ୍ରେଜ ଦ ଲର୍ଡ। ମାନେ କିଏ ବିଜାତି ଲୋକଙ୍କ ପାଇଁ, ଯୋଉମାନେ ଅବିଶ୍ୱାସୀ ପାଇଁ, ସେମାନେ ଆମେ ଗଲୁ, ବହୁତ ଖୁସି ଲାଗିଲା, ବଢିଆ ଗୀତ ହେଲା, ବାଜା ମାରିଲେ, ଖାଇଲୁ ପିଇଲୁ, ଭଲରେ ଆସିଲୁ। ଏଇଟା ହଉଛି ବିଜାତି ଲୋକମାନେ ଏମିତି ଆନନ୍ଦ କର। କିନ୍ତୁ ଆମେ କଣ ଆନ୍ସର ଦବା? ପୁରା ଯାଇଥିଲୁ, କିନ୍ତୁ ତା ଲାଭ ଆମେ ପାଇଲୁ। ଆମେ କଣ ପାଇଁ ଯାଇଥିଲୁ ସେ ଉଦ୍ଦେଶ୍ୟ ଆମେ ଜାଣିଲୁ, କାରଣ ଆମେ ବାକ୍ୟ ଶୁଣିଲୁ, ପ୍ରଭୁଙ୍କ ଉଦ୍ଦେଶ୍ୟ ବୁଝିଲୁ। ହାଲେଲୁୟା। ବହୁତ ଭଲ ଲାଗିଲା, ଖୁସି ଲାଗିଲା କହିପାରିବା। ପ୍ରେଜ ଦ ଲର୍ଡ। ଆମେ ଯଦି ଏମିତି କହିବା, ନାଇଁ ଯାଇଥିଲୁ, ଭଲ ଲାଗିଲା, ଭଲ ନାଚ ହେଲା, ଭଲ ଗୀତ ହେଲା, ଭଲ ବହୁତ ଲୋକ ଆସିଥିଲେ, ଆମେ ସମସ୍ତେ ଖାଇଲୁ, ଭୋଜି ଖାଇଲୁ, ତାପରେ ଆସିଲୁ, କେତେ ଖୁସି ଲାଗିଲା। ଏ ଖୁସି ସମସ୍ତେ କରନ୍ତି। ହାଲେଲୁୟା। ହଁ କି ନାହିଁ? ଏ ଖୁସି ବିଜାତି ଲୋକ ଅବିଶ୍ୱାସୀ ଆମଠାରୁ ଅଧିକ କରନ୍ତି। ହାଲେଲୁୟା। ସେମାନେ ଯେତେବେଳେ ଅଟୋରେ ଆସିଥିବେ, ଆଉ ଗୋଟେ ଅଟୋ ଯାଉଥିବ, ଏ ଅଟୋରୁ ସେ ଅଟୋକୁ ପାଣି ପିଚ କରୁଥିବେ। ପ୍ରେଜ ଲର୍ଡ, ହାଲେଲୁୟା। ମାନେ ଏ ଅଟୋରୁ ସେ ପାଣି ଫୋପାଡୁଥିବେ, ଇଆଡ଼େ ସିଆଡ଼େ ଫୋପାଡୁଥିବେ, ଆମଠାରୁ ଆହୁରି ଏନ୍ଜୟ କରନ୍ତି। ହାଲେଲୁୟା। ସେ ଏନ୍ଜୟ ଆମକୁ ଏନ୍ଜୟ ନାହିଁ। ଆମର ଏନ୍ଜୟ ହଉଛି ଆମେ କହିବା କଥା, ମାନେ ଏତେ ଦୂର ଦୂରରୁ ଯାଇକି ଆମେ ଆଉ ଏଇ ଲକଡାଉନ ସମୟରେ ବି, ଆମେ ଏତେ ଅସୁବିଧା ସମୟରେ ବି ବହୁତ ବଢିଆ ଆମେ ପ୍ରାର୍ଥନା ଶୁଣିଲୁ, ବାକ୍ୟ ଶୁଣିଲୁ, ଆଉ ପବିତ୍ର ଆତ୍ମା ପ୍ରାପ୍ତ ହେଲୁ, ଆମେ ନୂଆ ବିଷୟ ବୁଝିଲୁ, ଆଉ ଟିକେ ଆତ୍ମିକ ଭାବରେ ଆମକୁ ଭଲ ଲାଗିଲା ଏଇଟା। ହାଲେଲୁୟା। ସେଥିପାଇଁ ଏଠି ଦାଉଦ କହୁଛନ୍ତି, ଆସ ଆଉ ଆମେ ସଦାପ୍ରଭୁଙ୍କୁ ଗୃହକୁ ଯିବା। ଲୋକ ଆମକୁ ଡାକିଲା ବେଳେ ଆମେ ଆନନ୍ଦିତ ହେଲୁ, ଆମେ ଖୁସି ହେଲୁ। ହାଲେଲୁୟା। ମାନେ ଦାଉଦ କାହିଁକି ଏଭଳିଆ କହୁଛି, ମାନେ ଦାଉଦଙ୍କର କହିବା ଉଦ୍ଦେଶ୍ୟ ହଉଛି, ମାନେ ଲୋକମାନେ ପ୍ରାର୍ଥନାକୁ ଯାଉନାହାନ୍ତି। ଯୋଉ ଲୋକ ପ୍ରାର୍ଥନାକୁ ଯାଉନି, କେବେ ବି ପ୍ରାର୍ଥନାକୁ ଯିବାକୁ ଇଚ୍ଛା କରେ ନାହିଁ, ଚର୍ଚ୍ଚ କଥା ଉଠିଲେ ତାକୁ ଭଲ ଲାଗେ ନାହିଁ, ସେ ଯଦି କହିବ ଆସ ଆମେ ପ୍ରାର୍ଥନାକୁ ଯିବା, ଖୁସି ଲାଗିବ ନା ଲାଗିବ ନାହିଁ? ଖୁସି ଲାଗିବ। ରେ, ଏଭଳିଆ ମୂଢ଼ ଲୋକ, ଏଭଳିଆ କାଠ ଭଳିଆ ଲୋକ, ଇଏ କେବେ କଠିନ ହେଇକି ରହିବ, କେବେ ଚର୍ଚ୍ଚ କଥା ଉଠେଇବ ନାହିଁ। ଆଜି ସେଭଳିଆ ଲୋକ ଯଦି ଆମକୁ ଚର୍ଚ୍ଚକୁ ଯିବା ଚାଲ କହିଲେ କେତେ ଖୁସି ଲାଗିବ। ହାଲେଲୁୟା। ମାନେ ସେଭଳିଆ ମୂଢ଼ ଲୋକଙ୍କ ପାଇଁ ପ୍ରାର୍ଥନା କରି ପ୍ରଚାର କରି ଦିନେ ସିଏ ମୂଢ଼ ଲୋକମାନେ କହୁଛନ୍ତି ଦାଉଦକୁ, ଆସ ଆମେ ମାନେ ସଦାପ୍ରଭୁଙ୍କ ମନ୍ଦିରକୁ ଯିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ମାନେ ସଦାପ୍ରଭୁ ମନ୍ଦିରକୁ ଯିବା ପାଇଁ ବି ବହୁତ ଲୋକ ଦୁର୍ବଳ ହୁଅନ୍ତି। ଏଇଟା ଗୋଟେ ଦୁର୍ବଳତା। ହାଲେଲୁୟା। ସେମାନଙ୍କୁ କଣ କୁହ କହିଦିଅ କରିଦିଅନ୍ତି ସେମାନେ, କିନ୍ତୁ ମନ୍ଦିରକୁ ଯିବା ବିଷୟରେ ଦୁର୍ବଳତା। କେତେକ ଲୋକ ସେ ଯାହା କହିଲେ କହିଦେବେ, ଆସ ପ୍ରାର୍ଥନା କରିବା କହିଲେ ସେଇଠି ମଙ୍ଗିବେ। ପ୍ରେଜ ଦ ଲର୍ଡ। ଆସ ଆମେ ସେଇଠି ଗୋଟେ 100ଟା ପଥର ଅଛି, ଟେକିକି ସେପଟେ ପକେଇଦେବା କହିଲେ ଆସିବେ। ଆସ, 100ଟା ପଥର ଅଛି, ଆସ ଗୋଟେ ଟ୍ରକକୁ ଆମେ ଟେକିକି ଗୁଞ୍ଚେଇ ଦେବା କହିଲେ ଆସିବେ। ହାଲେଲୁୟା। ଆସ ଆମେ ଗୋଟେ ଘଣ୍ଟାଟା ମିଶିକି ପ୍ରାର୍ଥନା କରିବା କହିଲେ ମୁହଁ ଛୋଟ ହେଇଯିବ। ହାଲେଲୁୟା। ଏଇଟା ଗୋଟେ ଦୁର୍ବଳତା। ପ୍ରେଜ ଦ ଲର୍ଡ। ଏଇଟା ଗୋଟେ ଦୁର୍ବଳତା। କେତେ ଲୋକ କେତେ ଖୁସି ଥିବେ। ଗୋଟେ ଲୋକ ମୋ ପାଖକୁ ବାରମ୍ବାର ବାରମ୍ବାର ଆସିକି ମାନେ ବହୁତ ଜ୍ଞାନୀ ଭଳିଆ ମୋ ସହିତ କଥାବାର୍ତ୍ତା ହୁଅନ୍ତି ଆଉ ମତେ ସବୁବେଳେ ସମସ୍ୟା କାରଣ ହେଇଯାଏ। ମୁଁ ଯେତେବେଳେ ଟିକେ ରେଷ୍ଟ ନେବି, ନାଇଁ ତ ଟିକେ ପ୍ରାର୍ଥନା କରିବି, ନାଇଁ ତ ଟିକେ ପ୍ରଭୁଙ୍କ ବିଷୟରେ ବାଇବଲ ପଢିବି, ଧ୍ୟାନ କରିବି, ସେ ସମୟରେ ଆସିବ। ଆସିକି ସେ ପ୍ରାର୍ଥନା କରିବ କି ସେ କଥା ତ ଉଠେଇବ ନାହିଁ। ହାଲେଲୁୟା। ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଥା, କିଛି ପ୍ରଭୁଙ୍କ କଥା ଇଆଡ଼େ ସିଆଡ଼େ କହୁଥିବ। ହାଲେଲୁୟା। ତାପରେ ମୁଁ ଦେଖିଲି ଇଏ କେମିତି, ମାନେ ଇଏ ତ ବହୁତ ସବୁରେ ଇଚ୍ଛୁକ ଅଛି, କିନ୍ତୁ ଏଭଳିଆ କଥାବାର୍ତ୍ତା କରୁଛି, ଏଭଳିଆ କାମ କରୁଛି, ମାନେ ଇଏ ଠିକରେ ପ୍ରାର୍ଥନା କରୁନି ନା କଣ? ହାଲେଲୁୟା। କାହିଁକି ଏ ମୁହଁକୁ ଟିକେ କଣ୍ଟ୍ରୋଲ ରଖୁନି କହିକି ଦିନେ ମୁଁ କହିଲି, ସେ ଯେତେବେଳେ ଆସିଲା, ଆସିଲା ବେଳକୁ ଆଉ ଇଏ ଏବେ ଆରମ୍ଭ କରିବ, କଣ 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 କଥା ଆରମ୍ଭ କରିବ କହି ମୁଁ ସଡନଲି କହିଲି, ଆଉ ମତେ ପ୍ରାର୍ଥନା କରିବା ସମୟ ହେଲା ଏବେ। ହାଲେଲୁୟା। ଏଇଟା ମତେ ପ୍ରାର୍ଥନା କରିବା ସମୟ ହେଲା, ଯଦି ତମର ସମୟ ଅଛି ଆସ ମୋ ସହିତ ପ୍ରାର୍ଥନା କରିବ କହି। ହାଲେଲୁୟା। ଓ ପ୍ରାର୍ଥନା କରିବା ସମୟ, ତାହେଲେ ଆପଣ ପ୍ରାର୍ଥନା କରନ୍ତୁ, ମୁଁ ଯାଉଛି କହି। ହାଲେଲୁୟା। ମାନେ ଆଉ ଯଦି ବସି କଥା ହେଲେ କଥା ହବ 2 ଘଣ୍ଟା, ପ୍ରାର୍ଥନା କରିବ କହିଲେ ମୋର ଟିକେ କାମ ଅଛି, ମୁଁ ଯାଉଛି। ମାନେ କୋଉଥିରେ କମ ନାହିଁ, ସବୁଥିରେ ଆଗେ ଆଗେ। ହାଲେଲୁୟା। ସବୁ କାମ କରିବ, ସବୁରେ ଇଣ୍ଟରେଷ୍ଟେଡ ସବୁ, କିନ୍ତୁ ପ୍ରାର୍ଥନା କଥା ଉଠେଇଲେ ଆଉ ନାହିଁ। Praise the Lord. ତାପରେ ମୁଁ ଦେଖିଲି, ଓହୋ, ୟାର ୱିକ୍ ପଏଣ୍ଟ ଏଇଠି ଅଛି। Praise the Lord. ୟାର ଦୁର୍ବଳତା ଏଇଠି। Praise the Lord. ସେ ଆଉ ଥରେ ମତେ ଦେଖୁଛି, ମତେ ମାନେ ଆସିକି ଆଉ ଥରେ ମତେ ସେମିତି ଟାଇମ ୱେଷ୍ଟ କରିକି, ମାନେ ସେ ତ ଟାଇମ ୱେଷ୍ଟ କରୁଛି, ମତେ ଟାଇମ ୱେଷ୍ଟ କରିବା ପାଇଁ। ହାଲେଲୁୟା। ଏମିତି ପରେ ପରେ ଆସିବାକୁ ସେ କଥା ହେବାକୁ ଚେଷ୍ଟା କଲେ ଯେ ଯେତେବେଳେ ଆସିଲେ ବି ମୋର ଟିକେ ପ୍ରାର୍ଥନା ସମୟ ହେଲା। ଯୋଉ ଯୋଉ ସମୟରେ ଆସିଲେ ମତେ ମୁଁ କହିଥାଏ, ମତେ ଏଇଟା ପ୍ରାର୍ଥନା ସମୟ। ହାଲେଲୁୟା। ପ୍ରାର୍ଥନା ସମୟ, ଆସ ପ୍ରାର୍ଥନା କରିବା, ପ୍ରାର୍ଥନା ନ କଲେ ମତେ ଭଲ ଲାଗିବନି କହିଲେ। ଓହୋ, ଆପଣ ପ୍ରାର୍ଥନା କରନ୍ତୁ, ମୋର ଟିକେ କାମ ଅଛି। ହାଲେଲୁୟା। ଆଉ ନାହିଁ। Praise the Lord. ଆଉ ନାହିଁ। ଯେ ଆଗରୁ ମାନେ ମୁଁ ଜାଣିପାରୁନଥିଲି ତା ଦୁର୍ବଳତା, ବୁଝିପାରୁଛନ୍ତି? ଦୁର୍ବଳତା, ଏମିତି ଦୁର୍ବଳତା ଶୈତାନ କ୍ୟାଚ୍ କରିବ। ହାଲେଲୁୟା। ମନ୍ଦିରକୁ ଯିବାଟା ଦୁର୍ବଳତା, କେତେକଙ୍କୁ ପ୍ରାର୍ଥନା କରିବା ବିଷୟରେ ଦୁର୍ବଳତା, ସବୁ କରିବେ, ସବୁ କରିବେ। ସେଇଠି ପଥର 100 ଲୋକ ଖାଇ ଦେଇକି ପଳେଇଛନ୍ତି, ପଥର ସବୁ ଉଠେଇ ଦେଇକି ପୋଛି ଦିଅ କହିଲେ ପୋଛି ଦେବେ। ହାଲେଲୁୟା। ଗୋଟେ ଗୋଟେ ଦୁର୍ବଳତା ଥାଏ, ପ୍ରାର୍ଥନା, ମନ୍ଦିରକୁ ଯିବା, କେତେ ପ୍ରକାର ଦୁର୍ବଳତା। ବୋଲୋ ୟେସୁ ମସିହ ଗୋ। ହାଲେଲୁୟା। ବୁଝିପାରୁଛନ୍ତି? ଏଇଠି ଆଉ ଗୋଟେ ଅଛି, ମାନେ ପ୍ରତିମା ପୂଜା ବିଷୟରେ ଦୁର୍ବଳତା। ଏଠି ଦେଖନ୍ତୁ ପରମେଶ୍ୱର କଣ କହୁଛନ୍ତି। ଦ୍ୱିତୀୟ ବିବରଣୀ 4:16 ପଢିବା। ଦ୍ୱିତୀୟ ବିବରଣୀ 4:16।
ସାବଧାନ, ନହେଲେ ତୁମ୍ଭେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରି ପୁରୁଷର କି
ଭ୍ରଷ୍ଟ କରି
କି ପୃଥିବୀସ୍ଥ କୌଣସି ପଶୁର ମୂର୍ତ୍ତି,
ପୁରୁଷ କି ସ୍ତ୍ରୀର ମୂର୍ତ୍ତି, ପୃଥିବୀରେ କୌଣସି ପଶୁର ମୂର୍ତ୍ତି,
କି ଆକାଶରେ ଉଡ଼ନ୍ତା କୌଣସି ପକ୍ଷୀର ମୂର୍ତ୍ତି,
ଆକାଶରେ ଉଡ଼ନ୍ତା କୌଣସି ପଶୁର ମୂର୍ତ୍ତି,
କି ଭୂଚର କୌଣସି ଉରୋଗାମୀ ଜନ୍ତୁର ମୂର୍ତ୍ତି, କି ଭୂମିର ନୀଚସ୍ଥ ଜଳଚର କୌଣସି ଜନ୍ତୁର ମୂର୍ତ୍ତି, କରି ଆପଣାମାନଙ୍କ ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ,
କୌଣସି ଜନ୍ତୁର ମୂର୍ତ୍ତି, କୌଣସି ଜନ୍ତୁର ମୂର୍ତ୍ତି ଆପଣା ମାନଙ୍କ ନିମନ୍ତେ କୌଣସି ପ୍ରତିମାକୁ ନିର୍ମାଣ କରିବ,
କିଅବା ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର,
ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର,
ଯେଉଁମାନଙ୍କୁ ସମୁଦାୟ ଆକାଶ ମଣ୍ଡଳର ଅଧିଷ୍ଠିତ ସମସ୍ତ ଦେଶୀୟ ଲୋକମାନଙ୍କ ନିମନ୍ତେ ନିଯୁକ୍ତ କରିଅଛନ୍ତି, ଏପରି ସୂର୍ଯ୍ୟ ଓ ଚନ୍ଦ୍ର ଓ ତାରା ପ୍ରଭୃତି ଆକାଶର ସମସ୍ତ ବାହିନୀ ପ୍ରତି ଊର୍ଦ୍ଧ୍ୱ ଦୃଷ୍ଟି କରି ଅନାଇଲେ ଭ୍ରାନ୍ତ ହୋଇ ତୁମେମାନେ ସେମାନଙ୍କୁ ପ୍ରଣାମ କରିବ
ନିଯୁକ୍ତ କରିଅଛନ୍ତି, ହାଲେଲୁୟା। ପ୍ରଣାମ କରିବ,
ଓ ସେବା କରିବ। ମାତ୍ର ତୁମେମାନେ ଆଜି ଦିନର ପରି ଯେପରି ସଦାପ୍ରଭୁଙ୍କ ଅଧିକାରର ଲୋକ ହୁଅ, ଏଥିପାଇଁ ସେ ତୁମମାନଙ୍କୁ ଗ୍ରହଣ କରିଅଛନ୍ତି।
ଏଥିପାଇଁ ସେ ତୁମମାନଙ୍କୁ ଗ୍ରହଣ କରିଅଛନ୍ତି। କିନ୍ତୁ କୌଣସି ବିଷୟକୁ, କୌଣସି ମୂର୍ତ୍ତିକୁ ତୁମେ ପ୍ରତିମା କରି ପୂଜା କର ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। କୌଣସି ବସ୍ତୁକୁ ତୁମେ ପ୍ରତିମା ପରି ମୂର୍ତ୍ତି ମାନେ ପୂଜା କର ନାହିଁ। ପୂଜା ମାନେ ଆଜ୍ଞା, ଆମେ ତ ପୂଜା କରୁନୁ, ଯୀଶୁଙ୍କୁ ଜାଣିଲା ଦିନରୁ ପୂଜା କରୁନୁ କହିବେ। ହାଲେଲୁୟା, ପ୍ରେଜ ଲର୍ଡ। ମୂର୍ତ୍ତି ପୂଜା ମାନେ ଯାହାକୁ ଅଧିକ ଆମେ ଇମ୍ପୋର୍ଟାଣ୍ଟ ଦଉଛୁ, ଅଧିକ ପ୍ରେମ କରୁଛୁ, ସେଇଟା ମୂର୍ତ୍ତି ପୂଜା ହବ। ହାଲେଲୁୟା, ପ୍ରେଜ ଲର୍ଡ। ଯଦି ତମେ ମାନେ ଅଧିକାଂଶ ପ୍ରଭୁଙ୍କୁ ଗୁରୁତ୍ୱ ଦେବା ଲୋକ ମୁଣ୍ଡ ପାଖରେ ବାଇବଲ ରଖିବ ନା ଫୋନ ରଖିବ? ହାଲେଲୁୟା। କିନ୍ତୁ ଅଧିକାଂଶ ଏଇଠି ଯଦି ଦେଖିଲେ 97%, ହାଲେଲୁୟା, ସମସ୍ତେ ମୁଣ୍ଡ ପାଖରେ କଣ ରଖନ୍ତି? Phone, mobile. Hallelujah. ଏଇଟା କଣ ହଉଛି? ମୂର୍ତ୍ତି ପୂଜା। ହାଲେଲୁୟା। ନାଇଁ, ଆମେ ତ ଯୀଶୁଙ୍କୁ ପୂଜା କରୁଛୁ ଆଜ୍ଞା। କିନ୍ତୁ ଯୀଶୁଙ୍କୁ ପୂଜା କରୁଛ, ଯୀଶୁଙ୍କ ଠାରୁ ବିଶ୍ୱାସ ରଖୁଛ, ହାଲେଲୁୟା, କିନ୍ତୁ ମୂର୍ତ୍ତି ପୂଜା ହଉଛି। ପ୍ରେଜ ଲର୍ଡ। ଆଗରୁ ଫୋନ ନଥିବା ସମୟରେ 50% ଲୋକଙ୍କ ପାଖରେ ମୁଣ୍ଡ ପାଖରେ ବାଇବଲ ରହୁଥିଲା। ହାଲେଲୁୟା। ଏବେ 77, 79% ଲୋକମାନଙ୍କ ପାଖରେ ମୁଣ୍ଡ ପାଖରେ ଫୋନ। ହାଲେଲୁୟା। ବାଇବଲ ନାହିଁ। ହେଲେ ଏବେ କାହାକୁ ଅଧିକ ଇମ୍ପୋର୍ଟାଣ୍ଟ ଦଉଛନ୍ତି? ହାଲେଲୁୟା। କାହାକୁ ଅଧିକ ଇମ୍ପୋର୍ଟାଣ୍ଟ ଦଉଛନ୍ତି? ଏ ବାଇବଲ ଆଣିଲ? ଯଦି ଏବେ କାହାକୁ ପଚାର, ବାଇବଲ ଆଣିଲ? ହଁ, ଫୋନ ଆଣିଛି। ପ୍ରେଜ ଲର୍ଡ। ଫୋନରେ ବାଇବଲ ଅଛି। ହାଲେଲୁୟା। ବାଇବଲ ଆଣିଲ କହିଲେ, ହଁ, ଫୋନ ଆଣିଛି କହିଲେ। କିନ୍ତୁ ପବିତ୍ର ବାଇବଲ କୁହନ୍ତି ନା ପବିତ୍ର ଫୋନ କୁହନ୍ତି? କେବେ ଫୋନକୁ ପବିତ୍ର କୁହନ୍ତି କି? ହାଲେଲୁୟା। କିନ୍ତୁ ଆମେ କଣ ଧରିକି ଆସୁଛୁ? ଫୋନ ଧରିକି ଆସୁଛୁ। ପ୍ରେଜ ଲର୍ଡ। କଣ ଧରିକି ଆସୁନୁ? ଏବେ 90% ଯଦି ହାତ ଟେକିବାକୁ କହିଲେ ସମସ୍ତଙ୍କ ପାଖରେ ଫୋନ ଆକା ଦେଖେଇବେ, କିନ୍ତୁ ବାଇବଲ? ଫୋନରେ ବାଇବଲ ଅଛି ଆଜ୍ଞା। ହାଲେଲୁୟା। ଫୋନରେ ବାଇବଲ ଅଛି। ପ୍ରେଜ ଲର୍ଡ। କିନ୍ତୁ ଫୋନ ପବିତ୍ର ଫୋନ ନାହିଁ। ଏଇଟା ପବିତ୍ର ଫୋନ, ଏଇଟା ପବିତ୍ର ନାଇଁ। ପବିତ୍ର ହଉଛି ବାଇବଲ। ପ୍ରେଜ ଦ ଲର୍ଡ। ହାଲେଲୁୟା। ବାଇବଲକୁ ପବିତ୍ର କୁହନ୍ତି। ସେଥିପାଇଁ ଆମମାନେ ଅଧିକାଂଶ କାହାକୁ ଇମ୍ପୋର୍ଟାଣ୍ଟ ଦେବା, ତାକୁ ଆମେ ପ୍ରତିମା ପୂଜା କରିଲା ପରି ହେବ। ହାଲେଲୁୟା। ଯଦି ଗୋଟେ ପିଲାକୁ ଜନ୍ମ ଦେଇ ତାକୁ ଇମ୍ପୋର୍ଟାଣ୍ଟ ଦେବା ଅଧିକ, ସେଇଟା ପ୍ରତିମା ହେଇଯାଉଛି। ହାଲେଲୁୟା। ଦିନାକରନ, ଡିଜିଏସ୍ ଦିନାକରନ, ମାନେ ପଲ ଦିନାକରନଙ୍କର ବାପା ଡିଜିଏସ୍ ଦିନାକରନ, ସେ ଗୋଟେ ସାକ୍ଷ୍ୟ ଦେଲେ ଶେଷରେ। ସେ ଗୋଟେ ପୁଅ ଗୋଟେ ଝିଅ, ପୁଅ ଅଛନ୍ତି, ଝିଅ ନାହାନ୍ତି। ହାଲେଲୁୟା। ଗୋଟେ ପୁଅ ଗୋଟେ ଝିଅ, ପୁଅ ଅଛନ୍ତି, ଝିଅ ନାହାନ୍ତି। କଣ ପାଇଁ ଝିଅ ନାହାନ୍ତି? Hallelujah. Praise the Lord. Hallelujah. କଣ ପାଇଁ ଝିଅ ନାହାନ୍ତି ମାନେ ସେ କହିଲେ, ଝିଅ ଆଜି ମତେ ନାହାନ୍ତି ମାନେ ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ବିଶ୍ୱାସ କରୁଥିଲି। ହାଲେଲୁୟା। ବିଶ୍ୱାସ କରୁଥିଲି, କିନ୍ତୁ ମୋ ଝିଅକୁ ପ୍ରଭୁ ଯୀଶୁଙ୍କ ଠାରୁ ଅଧିକ ଭଲ ପାଉଥିଲି। ହାଲେଲୁୟା। ଝିଅକୁ ପ୍ରଭୁ ଯୀଶୁଙ୍କ ଠାରେ ଅଧିକ ଭଲ ପାଉଥିଲି। Praise the Lord. ଏତେ ଭଲ ପାଉଥିଲା ଯେ ସେ ଯୁବକ ଯୌବନ ଝିଅ ହେଇଗଲା, କୋଳରେ ବସାଉଥିଲେ, ଏତେ ଭଲ ପାଉଥିଲେ। ଦିନେ ସେ ଝିଅକୁ ଏତେ ଭଲ ପାଇବା ଦ୍ୱାରା ସେ ଝିଅ ଆକ୍ସିଡେଣ୍ଟରେ ଝିଅ ମରିଗଲା। ବାପା ପାଖରେ ଅଛନ୍ତି, ବାପା କିଛି ହେଇନି, କିନ୍ତୁ ଝିଅ ମରିଗଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଶେଷରେ ସେ କହିଲା, ମୋ ଝିଅକୁ ମୁଁ ପ୍ରତିମା କରିଲି, ମୋ ଝିଅକୁ ମୂର୍ତ୍ତି ପୂଜା, ମାନେ ମୋ ଝିଅ ଆଗା ମୋ ପାଇଁ ପ୍ରତିମା ହେଇଗଲା, ସେଥିପାଇଁ ଝିଅ ମୋ ଠାରୁ ଦୂର ହେଇଗଲା। Praise the Lord. ତମେ ଅଧିକ କାହାକୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଅଧିକ କାହାକୁ ଇମ୍ପୋର୍ଟାଣ୍ଟ ଦେଲେ ସେଇଟା ବି ଗୋଟେ ପ୍ରତିମା ପୂଜା ହବ, ସେଇଟା ଗୋଟେ ଦୁର୍ବଳତା ହେବ। ହାଲେଲୁୟା। ଅଧିକ କାହାକୁ ବି ଅଧିକାଂଶ ଇମ୍ପୋର୍ଟାଣ୍ଟ ଦେବା ନାହିଁ, ଅଧିକ ପ୍ରଭୁ ଯୀଶୁଙ୍କୁ ଇମ୍ପୋର୍ଟାଣ୍ଟ ଦେବା, ପ୍ରଭୁ ଯୀଶୁଙ୍କୁ ଆମେ ଗୁରୁତ୍ୱ ଦେବା। ହାଲେଲୁୟା। ଅଧିକ ତାଙ୍କୁ ଗୁରୁତ୍ୱ ଦେବା ଦ୍ୱାରା ଆଉ ସେ ଦୁର୍ବଳତା ଆମ ମଧ୍ୟରେ ଆଉ ରହିବ ନାହିଁ। ଏଇଟା ଦୁର୍ବଳତା, ପ୍ରତିମା ପୂଜା। ପ୍ରତିମା ପୂଜା ମାନେ କେତେକ ଲୋକ ନୂଆ ନୂଆରେ ବିଶ୍ୱାସ କରୁଛନ୍ତି, ନୂଆ ନୂଆ ବିଶ୍ୱାସ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାନେ ଏମାନେ କୁହନ୍ତି ପୁରା ସମ୍ପୂର୍ଣ୍ଣ ଆମେ ବିଶ୍ୱାସ କରୁଛୁ ଆଜ୍ଞା ବୋଲି କୁହନ୍ତି, କିନ୍ତୁ ତାଙ୍କ ଘରକୁ ଗଲା ବେଳକୁ ଲାଗିଥିବ। ହାଲେଲୁୟା, ପ୍ରେଜ ଲର୍ଡ। ଘରକୁ ଗଲା ବେଳକୁ ଲାଗିଥିବ, ଏଇଟା କଣ ଏମିତି ଲାଗିଛି? ଏଇଟା ପୁଅ କରୁଛି କହିବେ। ହାଲେଲୁୟା। ଏଇ ସେଇଠି କଣ ଅଛି? ସେଇଟା ବୋହୁ ସେଇଠି ରଖୁଛି ବୋଲି କହିବେ। Praise Lord. ପ୍ରଭୁଙ୍କୁ ଜାଣିଛ, କିନ୍ତୁ କ୍ଲିୟରାନ୍ସ ନାହିଁ। Praise Lord. ସେ ଫଟୋଟା ଏଇଠି ତ ଯୀଶୁଙ୍କର ଲୋକ, ଯୀଶୁଙ୍କର ଫଟୋ ନାହିଁ। ହାଲେଲୁୟା। ଆସନ୍ତୁ ଆଜ୍ଞା, ଯୀଶୁଙ୍କର ଫଟୋ ଏଇଠି ଅଛି। ଆଉ ସେଇ ରୁମରେ ରାଧା କୃଷ୍ଣ, ରାମ ସୀତା, ହାଲେଲୁୟା, ଏସବୁ ରହୁଛି। Praise Lord. କିଛି ଯଦି ଅସୁବିଧା ହେଲା, ଆଜ୍ଞା ଆମେ ଆଉ ଏତେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲୁ, ଏତେ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲୁ, କାହିଁକି ଏମିତି ହେଇଗଲା ଆଜ୍ଞା? ସେଇଠି ତ ରାଧା କୃଷ୍ଣ ଫଟୋ ହଉଛି, ଏଠି ଯୀଶୁଙ୍କର ଫଟୋ ଅଛି। ହାଲେଲୁୟା। କଣ ହେଲେ ପଚାରିବେ ମତେ, ମତେ ପଚାରିବେ। Praise Lord. ପ୍ରଭୁ ତ ଦେଖା ଯାଉନାହାନ୍ତି ନା। ହାଲେଲୁୟା, ପ୍ରେଜ ଲର୍ଡ। ବୁଝିପାରୁଛନ୍ତି ମୋ କହିବା କଥା? ତୁମେ ଇଆଡ଼େ ରୁହ, ନାହିଁ ତ ସିଆଡ଼େ ରୁହ। ହାଲେଲୁୟା। ଏଇଟା ଗୋଟେ ଦୁର୍ବଳତା, ସେମାନେ ଛାଡ଼ି ପାରନ୍ତି ନାହିଁ। ଯେତେ କହିଲେ ବି ଆସିଲା ବେଳକୁ ସବୁ ଲୋଚା ଲୋଚି କରିଦେଇଥିବେ। ଆଉ କେତେକ ଲୋକ ମୁଁ ଜାଣିଛି, ଦେଖିଛି, ଆଉ ଯେତେବେଳେ ପ୍ରାର୍ଥନା, ଆଜ୍ଞା ପ୍ରାର୍ଥନା କରନ୍ତୁ, ମୋର ବେକ ବଥା ଅଛି, ମୋର ପେଟ ବଥା ଅଛି, ମୋର ସମସ୍ୟା ଅଛି, ଏଇଠିକି ଆସିଲା ବେଳକୁ ସବୁ କାଟି ଦେଇଥିବେ। ହାଲେଲୁୟା। ଆଉ ଥରେ ଘରକୁ ଗଲା ବେଳକୁ ଆଉ ଥରେ ପିନ୍ଧି ଦେଇଥିବେ। Praise Lord. ଏ ଡେଉରା ବେଉରା ଦେଖିଲେ ଆଜ୍ଞା ପାଟି କରିବେ। ଏଇଠିକି ଆସିଲା ବେଳେ ବିଶ୍ୱାସ କର, ବିଶ୍ୱାସ କରୁଛୁ ଆଜ୍ଞା, ଆମେ ବିଶ୍ୱାସ ନ କଲେ ଦେଖୁନୁ, ଆମେ ପୁରା ବିଶ୍ୱାସ କରୁଛୁ। ହାଲେଲୁୟା। ରାସ୍ତାରେ ଆଗା କାଢିଦେବେ, ଆସିକି ଆଉ ଥରେ ସରିଲା ପରେ ଆଉ ଥରେ ରାସ୍ତାରେ ପିନ୍ଧିକି ଘରେ ପଳେଇବେ। Praise Lord. ସିଆଡ଼େ ଦେଖିଲେ ମା ଠିକ ଅଛି, ବାପା ଆଉ ନହେଲେ ପୁଅ ଭାଇ ଠିକ ଅଛନ୍ତି, ଇଆଡ଼କୁ ଆସିଲେ ହଁ ଠିକ ଅଛନ୍ତି। Praise the Lord. ମଝିରେ ଚେଞ୍ଜ କରିଦଉଛି। ବୋଲ ୟେସୁ ମସିହ କୋ। ମାର୍କେଟରେ ଯେମିତି ଠେକୁଆ, ଘରକୁ ଆସିଲେ ଘୁଷୁରି। ହାଲେଲୁୟା। ଘରକୁ ଆସିଲେ ଘୁଷୁରି, ମାର୍କେଟ ଗଲେ ଠେକୁଆ। ଏଠି କୋଉଠି ଚେଞ୍ଜ ହେଇଯାଉଛି? ମଝିରେ ଚେଞ୍ଜ ହେଇଯାଉଛି। ହାଲେଲୁୟା। କୋଉଠି ଚେଞ୍ଜ ହଉଛି? ମଝିରେ ଚେଞ୍ଜ ହେଇଯାଉଛି। ଚର୍ଚ୍ଚକୁ ଆସିଛନ୍ତି ନା? ହାଲେଲୁୟା। ବାପା ମା ଭାବିବେ ମୋ ପୁଅ ପୁରା ଠେକୁଆ। ହାଲେଲୁୟା। ମୋ ଝିଅ ପୁରା ଠେକୁଆ। Praise Lord. ଘରକୁ ଗଲା ବେଳକୁ ଆଉ ତାର ଉଠେଇଦେବେ ଘୁଷୁରି। ବୋଲ ୟେସୁ ମସିହ କୋ। ହାଲେଲୁୟା। ଏ ଗୋଟେ ଦୁର୍ବଳତା, ଏ ଦୁର୍ବଳତାକୁ ଦୂର କରିବାକୁ ହବ। Praise Lord. କେବେ ଆମେ ସକ୍ସେସ୍ ହେବା ମାନେ କେବେ ଯୋଉ ପର୍ଯ୍ୟନ୍ତ ମନୁଷ୍ୟଙ୍କୁ ବିଶ୍ୱାସ କରୁଛୁ, ସେଇ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଆଗରେ ସକ୍ସେସ୍ ହେଇପାରିବା ନାହିଁ। ହାଲେଲୁୟା। ଯୋଉ ପର୍ଯ୍ୟନ୍ତ ମନୁଷ୍ୟଙ୍କୁ ଆମେ ବିଶ୍ୱାସ କରାଉଛୁ, ମନୁଷ୍ୟଙ୍କୁ ବିଶ୍ୱାସ କରାଉଛୁ ମାନେ ତମ ଆଗରେ ମୁଁ ବିଶ୍ୱାସ କରାଉଛି ମାନେ ପ୍ରଭୁଙ୍କ ଠାରେ ମୁଁ ଘୃଣା ଯୋଗ୍ୟ ହେବି। ହାଲେଲୁୟା। ତୁମ ଆଗରେ ମୁଁ ବେଶ ଚେଞ୍ଜ କରୁଛି, ମୁଁ ପରେ ମୋ ବେଶଟା ଅଲଗା କରିବି ମାନେ ଏଇଟା ତମ ଆଗରେ କରୁଛି, ପ୍ରଭୁଙ୍କ ଆଗରେ ମୁଁ ଫେଲ ମାରିବି। ତୁମେ ବି ଏକ୍ଜାକ୍ଟଲି। Praise the Lord. ଚର୍ଚ୍ଚକୁ ଆସିଲେ, ପ୍ରଭୁଙ୍କ ନିକଟକୁ ଆସିଲେ ତମେ ବେଶ ଚେଞ୍ଜ କରିବ, ତମର ଷ୍ଟାଇଲ ଚେଞ୍ଜ କରିବ, ସବୁ ଚେଞ୍ଜ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇଠୁ ପଳେଇଲା ପରେ ସେଇଠି ଆଉ ଥରେ ସେଇ ରୂପ ଉଠେଇ ଦେବ, ତାହେଲେ ତୁମେ ପ୍ରଭୁଙ୍କ ଆଗରେ ସକ୍ସେସ୍ ନାହିଁ। ମୋ କହିବା କଥା, ପ୍ରଭୁଙ୍କ ଆଗରେ ଆମେ ସକ୍ସେସ୍ ହବାର ଅଛି। ହାଲେଲୁୟା। ଏସବୁ ଦୁର୍ବଳତା ଆମ ମଧ୍ୟରେ ରହୁଛି। ଏ ଦୁର୍ବଳତା ଦୂରକୁ ଗଲେ ଆମେ ଆଗକୁ ବଢିପାରିବା। ଏ ଦୁର୍ବଳତା ଦ୍ୱାରା ଆମେ ମାନେ ବହୁତ ଷ୍ଟ୍ରଗଲ ହେବା, ବିଶ୍ୱାସରେ ଦୁର୍ବଳ ହେବା, ବିଶ୍ୱାସରେ ପଡ଼ିଯିବା। ବୋଲ ୟେସୁ ମସିହ। ଯାତ୍ରା ପୁସ୍ତକ 23:1 ପଢିବା। ଯାତ୍ରା ପୁସ୍ତକ 23:1।
ମିଥ୍ୟାବାଦ ଉତ୍ଥାପନ କରିବ ନାହିଁ।
ମିଥ୍ୟାବାଦ ଉତ୍ଥାପନ କରିବ ନାହିଁ।
ଅନ୍ୟାୟ ସାକ୍ଷୀ ହୋଇ ଦୁଷ୍ଟର ସାହାଯ୍ୟ କରିବ ନାହିଁ। ତୁମେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ।
ତୁମେ ଦୁଷ୍କର୍ମ କରିବାକୁ ହାଲେଲୁୟା। ଆରମ୍ଭରେ ଲାଇନଟା ପଢନ୍ତୁ।
ତୁମେ ମିଥ୍ୟା ଅପବାଦ ଉତ୍ଥାପନ କରିବ ନାହିଁ।
ମିଥ୍ୟା ଅପବାଦ ଉତ୍ଥାପନ କରିବ ନାହିଁ। ହାଲେଲୁୟା। ଯୋଉଟା ବି ହେଇନି, ସେଟା ହେଲା ଭଳିଆ ଡିକ୍ଲେୟାର କର ନାହିଁ। ଏମିତି ୟା ଦ୍ୱାରା ବି ପ୍ରୋବ୍ଲେମ ହେବ। ପ୍ରାଇଜ ଲର୍ଡ। ଆଜ୍ଞା, ଟିକେ ଭଲ ବଢିଆ ଟିକେ ଜୋସରେ କୁହନ୍ତୁ କହିଲେ ମାନେ ଏଇ ବାକ୍ୟ ବି ଆମକୁ ଆବଶ୍ୟକ। ହାଲେଲୁୟା, ପ୍ରାଇଜ ଲର୍ଡ। ନଥିବା କଥା ସବୁ ଉଠେଇବା, ନଥିବା କଥା ସବୁ ଆମେ ଏକାଠି କରିବା। ପ୍ରାଇଜ ଦ ଲର୍ଡ। ମାନେ ଗୋଟେ ଦିନ ସେ ପରିବାର ଭିତରେ ବାପା ଅଛନ୍ତି, ବାପା ବୃଦ୍ଧ ବୟସକ ହେଲେ, ଆଉ ତାଙ୍କର ବୋଉ ଜଣେ ଅଛି, ମାନେ ପୁଅର ସ୍ତ୍ରୀ ବାପାଙ୍କର ବୋଉ ହବ। ସେ ଘରେ ଅଛନ୍ତି। ଆଉ ସେ ଖାସୁ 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 କଫ ବାହାରିଲା। ହାଲେଲୁୟା। କଣ ବାହାରିଲା? କଫ ବାହାରିଲା। ଏ କଫ ବାହାରିଲା ବେଳକୁ ସେ କଫ ସହିତ କେତେବେଳେ କେମିତି ରାସ୍ତାରେ ଯିବା ସମୟରେ ଧୂଳି ନାକରେ ପଶିଲେ କଫରେ ଟିକେ କଳା ଟିକେ ଆସେ। ପ୍ରାଇଜ ଲର୍ଡ। ସେ କଣ କଲା? ତମ ବାପା ପୁଅକୁ ଫୋନ କଲା, ତମ ବାପା ଖାସିବା ସମୟରେ, ହାଲେଲୁୟା, ତମ ବାପା ଖାସିବା ସମୟରେ କିଛି ଗୋଟେ କଳା ବାହାରିଲା କହିଲା। ପ୍ରାଇଜ ଲର୍ଡ, ହାଲେଲୁୟା। ତାପରେ ସେଇଠୁ ସିଏ ଆଉ ଜଣେ ଭାଇକୁ ଫୋନ କଲା, ଭାଇ, ତୁ ଜାଣିଲୁ, ଆଉ ମୋ ସ୍ତ୍ରୀ ଆଉ ବାପାଙ୍କ ପାଖରେ ଅଛି, ମତେ ଏବେ ସେ ନ୍ୟୁଜ କହିଲା। କଣ କହିଲା? ବାପା କାଶିବା ସମୟରେ କିଛି ଗୋଟେ କଳାଟା ବାହାରିଲା। ହାଲେଲୁୟା, ପ୍ରେଜ ଲର୍ଡ। ସେଇଠୁ ଆଉ ଗୋଟେ ସେ ଭଉଣୀ ପାଖକୁ ଫୋନ କଲା, ଭଉଣୀ, ତମେ ଜାଣିଛ, ବାପା ଖାସିବା ସମୟରେ, ହାଲେଲୁୟା, କଳାଟା କଣ ଗୋଟେ ବାହାରିଲା। ହାଲେଲୁୟା, ପ୍ରେଜ ଲର୍ଡ। ସେ ବୁଲି ବୁଲିକି ଆଉ ତାର ଘରକୁ ଫୋନ କଲା, କଣ ହେଲା? ବାପା କଣ ଖାସିବା ସମୟରେ କଳା ଖାଉ ବାହାରିଲା। ପ୍ରେଜ ଲର୍ଡ। କଣ ବାହାରିଲା? ସେ ପଚାରୁଛି, ବାପା କାଶିବା ସମୟରେ କଳା ଖାଉ ବାହାରିଲା। କଳା ଖାଉ ବାହାରିଲା ବୋଲି ତମେ କିଏ କହିଲା? ପ୍ରେଜ ଲର୍ଡ। ଏ ପୁରା ମତେ ସମସ୍ତେ କହୁଛନ୍ତି, ଏବେ ଫୋନରେ ମୁଁ ଶୁଣିଲି, ବାପା କାଶୁଥିଲା କାଶୁଥିଲା କଳା ଖାଉ ବାହାରିଲା ପୁଣି। ପ୍ରେଜ ଲର୍ଡ। ଆକ୍ଚୁଆଲି ଖାସିବା ସମୟରେ କଣ ବାହାରୁଛି? କଫ ବାହାରୁଛି। କଫ ସହିତ ଟିକେ ଧୂଳି ମୂଳି ଦ୍ୱାରା ଟିକେ ବ୍ଲାକ୍ କିଛି ବାହାରିଲା। ହାଲେଲୁୟା। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ପାଞ୍ଚ ଜଣଙ୍କ ପାଖରେ ବୁଲିକି ଆସିଲା ବେଳକୁ କଳା ଖାଉ। ପ୍ରେଜ ଲର୍ଡ, ହାଲେଲୁୟା। ବହୁତ ଲୋକ ଦେଖନ୍ତୁ, ସିଏ ମରିଗଲା, ଇଏ ମରିଗଲା, ଇଏ ମରିଗଲା, ସିଏ ମରିଗଲା। ପ୍ରେଜ ଲର୍ଡ। ଓ ମରିଗଲା, ଇଏ ମରିଗଲା କହିକି ଇଏ କଣ କାହା ପାଟିରେ ଶୁଣିଥିବ, ଇଏ ମରିଗଲା। ପ୍ରେଜ ଲର୍ଡ। ଇଏ ଡିକ୍ଲେୟାର କରିଦେବ, ମରିଗଲା ପୁରା, ମୁଁ ଆଜି ଶୁଣିଲି, ତମେ ଦେଖିଲ? ହଁ, ଦେଖିଲି। ହାଲେଲୁୟା। କାହିଁ ନ୍ୟୁଜରେ ଏଇଠି ତ ସେ ବଞ୍ଚିଛି। ହାଲେଲୁୟା। ଏଇଠି ଫିଲ୍ମ ସୁଟିଂ କରୁଛି, ଏଇଠି କ୍ରିକେଟ ଖେଳୁଛି। ହାଲେଲୁୟା। ହଁ, ମରିଗଲା ବୋଲି। ପ୍ରେଜ ଲର୍ଡ। ତମେ ଦେଖିଲ ପରା? ନାଇଁ, ଦେଖିନି, ସେ କହିଲା। ହାଲେଲୁୟା। ଏଇଟା ଗୋଟେ ଦୁର୍ବଳତା, ମାନେ ଯୋଉଟା ନଥିବାଟା ସୃଷ୍ଟି କରିବେ, ଯୋଉଟା ନ ହେଇଛି ସେଇଟା ହେଲା ଭଳିଆ କହିବେ। ସେମିତି ବି ସେଇଟା ଗୋଟେ ଦୁର୍ବଳତା। ଏମିତି କିଛି କେତେ ଦୁର୍ବଳତା ଦ୍ୱାରା ମଣିଷ କଣ ହବ? ମାନେ ଦୁର୍ବଳ ହେଇଯିବ। ହାଲେଲୁୟା। ସେ ଆଉ ଜୟ କରିପାରିବ ନାହିଁ, ଆକର୍ଷିତ ହେଇ, ପ୍ରବଞ୍ଚିତ ହେଇ। ହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ ସବୁ ଦୁର୍ବଳତାରୁ ଉଦ୍ଧାର କରିବେ। ଏଇଠି ଲେଖା ହେଇଛି ଅପବାଦ କିମ୍ବା ନିନ୍ଦା। ବାଇବଲରେ ଲେଖିବା, ଦାନିଏଲ ପୁସ୍ତକ 6 ଆଉ 4ରେ ଲେଖା ହେଇଛି। ଦାନିଏଲ ପୁସ୍ତକ 6 ଆଉ 4। ପଢନ୍ତୁ।
ଏଥିରେ ଅଧ୍ୟକ୍ଷ ଓ କ୍ଷତିପାଳକମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ। ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ।
ଦୋଷ ଅପରାଧ ପାଇପାରିଲେ ନାହିଁ। ଲୋକ ଦୋଷ ଖୋଜୁଛନ୍ତି। ହାଲେଲୁୟା। ଦାନିଏଲ କଣ ଦୋଷ କରିଛି, କଣ ଦୋଷ କଲି, ସେଇ ଦୋଷକୁ ନେଇକି ରାଜାଙ୍କ ପାଖରେ କହିବା। ଲୋକମାନେ ଦୋଷ ଖୋଜୁଛନ୍ତି, ଦୋଷ ଦାନିଏଲ ପାଖରେ ପାଉନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦୋଷ ମାନେ କିଛି ଦୋଷ କରିବା ଉଦ୍ଦେଶ୍ୟ। ହାଲେଲୁୟା। କିଛି ଦୋଷ ନଥିଲେ ବି ଦୋଷ କରିବା ଉଦ୍ଦେଶ୍ୟ। ଆଉ ଥରେ ପଢିବା।
ଓ କ୍ଷିତିପାଳକମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ। ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ।
ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, କିନ୍ତୁ ଦୋଷ ଅପବାଦକ ପାଇପାରିଲେ ନାହିଁ।
କାରଣ ସେ ବିଶ୍ୱସ୍ତ ଥିଲେ।
ବିଶ୍ୱସ୍ତ ଥିଲେ।
ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ।
ହାଲେଲୁୟା। କେତେକଙ୍କ ଦୁର୍ବଳତା ଥାଏ, ଗୋଟେ ଭଲ ଲୋକକୁ କେମିତି ଗୋଟେ ଦୋଷ ଦେବି। ହାଲେଲୁୟା। ସେ ଭଲ ଅଛି, କେମିତି ତାକୁ କ୍ରିଟିସାଇଜ କରିବି, କେମିତି ତାକୁ ନିନ୍ଦା କରିବି, କେମିତି ଦୋଷ ଦେବି। ଏଇଟା ଗୋଟେ ଦୁର୍ବଳତା, ଏଇଟା ଗୋଟେ ୱିକନେସ୍, ଦୁର୍ବଳତା। ଦୋଷ ନଥିଲେ ବି ମୁଁ ଦୋଷ ଦେବି ଯେମିତି ହେଲେ ବି। ହାଲେଲୁୟା, ପ୍ରାଇଜ ଲର୍ଡ। ଏମିତି ଦୋଷ ଦେବା ଲୋକ ଆମେ ଦେଖୁଛୁ, ବୁଝିପାରୁଛନ୍ତି? ଜଣେ ମାନେ ଲୋକମାନେ ସେଭଳିଆ ବି ଅଛନ୍ତି, ଦୋଷ ଦେଇକି ନଥିବାକୁ ଥିବା ଭଳିଆ କହିବେ। ଯୋଉଟା ଗୋଟେ ବ୍ୟକ୍ତି ପୂଜା ପାଇଁ ଯାଇଥିଲା, ଗୋଟେ ବ୍ରାହ୍ମଣ ବ୍ୟକ୍ତି ପୂଜା କରିବା ପାଇଁ, ସେଠି ମନ୍ତ୍ର ପଡ଼ିଲା। ପୂଜା ପରେ ଆଉ ସେମାନେ ଖୁସିରେ କିଛି ଦାନ ଦେଲେ, ଗୋଟେ ଛେଳି ଦେଲେ। ହାଲେଲୁୟା। ଖୁସିରେ କିଛି ଦାନ ଦେଲେ, ଗୋଟେ ଛେଳି ଦେଲେ ଆଜ୍ଞାଙ୍କର, ଭାଇନାଙ୍କର। ହାଲେଲୁୟା। ଆଉ ବହୁତ ପୂଜା କଲେ, ତା ଖୁସିରେ ଗୋଟେ ଛେଳି ଦେଲେ। ଏ ଭାଇନା ଆଉ ଛେଳି ପଇସା ଧରିଲେ, ଛେଳିକୁ ବେକର ଧରିଲେ। ପ୍ରେଜ ଲର୍ଡ। ଛେଳିକୁ ଆଉ କେମିତି ଚଲେଇବେ? ବେକର ଧରିଲେ। ବେକର ଧରିକି ସେ ଯାଉଛନ୍ତି ବହୁତ ଖୁସିରେ, ପଇସା ଦେଲେ, ଛେଳି ଦେଲେ କହି ଖୁସିରେ ଯାଉଛନ୍ତି। ହେଲେ ଏ ଚାରି ଜଣ ଆଗରୁ ଚେଷ୍ଟା କରୁଛନ୍ତି କଣ, ମାନେ ଆମେ ବହୁତ ଦିନ ହେଲା କୁକୁଡ଼ା ମାଂସ ଏସବୁ ଖାଉଛୁ, କିନ୍ତୁ ଛେଳି ମାଂସ ଖାଉନୁ। ଛେଳି ମାଂସ ଖାଇବାକୁ ହେଲେ ଏତେ ପଇସା ବି ନାହିଁ। ଛେଳି ମାଂସ ହେଲେ କିଣିବାକୁ ହେଲେ କଣ କରିବାକୁ ପଡିବ? ପ୍ରେଜ ଦ ଲର୍ଡ। ଆଉ ଜଣେ କହିଲା, ଛେଳି ମାନେ ଆଜି ଭାଇନା ଯାଇଛନ୍ତି ପୂଜା କରିବା ପାଇଁ, ତାଙ୍କୁ କିଏ ଗୋଟେ ଛେଳି ଦେଇଛନ୍ତି, ସେ ବେକର ଗଳେଇକି ଆସୁଛନ୍ତି। ହାଲେଲୁୟା। ବେକର ଗଳେଇକି ଆସୁଛନ୍ତି କହିଲେ ସେ ଚାରି ଜଣ କଥାବାର୍ତ୍ତା ହେଲେ, ଦେଖ, ସେ ଛେଳିଟାକୁ ତାଙ୍କଠାରୁ ଆମେ ନେବା, ସେ ଛେଳିକୁ ଆମେ ଖାଇବାକୁ ହବ। ହାଲେଲୁୟା। ତାହେଲେ କଣ କରିବା? ଏ ଚାରି ଜଣ କଥାବାର୍ତ୍ତା ହେଲେ, ଚାରି ଜଣ ଚାରିଟା ଜାଗାରେ ଛିଡା ହେବା। ଚାରିଟା ଜାଗାରେ ଛିଡା ହେଇକି ଏ ଛେଳି ଯେମିତି ଆମର ନିଜର କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଚାରିଟା ଜାଗାରେ ଛିଡା ହେଇଗଲେ, ଛେଳି ଧରିକି ଆସୁଛି ବେକର ଗଳେଇକି, ଧୀରେ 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 ଯାଉଛି। ହାଲେଲୁୟା। ଯିବା ସମୟରେ ସଡନଲି ଜଣେ ଆସିଲା, ଆଜ୍ଞା ଭାଇ ନମସ୍କାର। ହଁ, ନମସ୍କାର, କେମିତି ଅଛ? ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। କୁଆଡ଼େ ଗଲେ? ମୁଁ ଯାଇଥିଲି ଟିକେ ପୂଜା କରିବା ପାଇଁ, ସେଇଠି ହୋମ ହେଲା ଆଉ କରିକି ଆସିଛି। ହଉ, ସବୁ ଠିକ ଅଛି ଯେ ଆପଣ ବେକରେ ଯୋଉ କୁକୁରକୁ ଧରିଛ। ହାଲେଲୁୟା। ଆପଣ ବେକରେ କୁକୁରକୁ ଧରିକି ବୁଲୁଛ, କଣ ହେଲା ଆଜ୍ଞା କହିଲେ। ପ୍ରାଇଜ ଲର୍ଡ। ତ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ମୋ ବେକରେ କୁକୁର ଅଛି, ଏଇଟା ପୁରା ଛେଳି ବୋଲି ତାକୁ ଏମିତି ଦେଖିଲା, ଦେଖିଲେ ସେ ମେ ଏ ଏ ହେଲା। ପ୍ରାଇଜ ଲର୍ଡ। ମାନେ ସେ ଜାଣିପାରିଲା, ହଁ, ଏଇଟା ତ ଛେଳି ଏକା। ହେ, ଏଇଟା ଛେଳିକୁ କୁକୁର କଣ କହୁଛୁ, ଯା ସେଇଟା କହିକି ତାକୁ ପଳେଇଲା। ବୋଲୋ ୟେସୁ ମସିହ କୋ। ଆଗକୁ ଯିବା ସମୟରେ ଆଉ ଜଣେ ଆସିଲା। ଆଉ ଜଣେ ଆସିକି, ଆଜ୍ଞା ଭଲ ଅଛନ୍ତି? ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି? ହଁ, ମୁଁ ଭଲ ଅଛି। ହଁ, ଭଲ ଅଛି, ସବୁ ଠିକ ଅଛି, କିନ୍ତୁ ବେକରେ କୁକୁରକୁ ଧରିଛନ୍ତି। ହାଲେଲୁୟା। ବେକରେ କୁକୁରକୁ ଧରି କାହିଁକି ଯାଉଛନ୍ତି ଆଜ୍ଞା? ସେ କହିଲା, ଏଇଟା କଣ କୁକୁର ଭଳିଆ ଦେଖାଯାଉଛି? ହାଲେଲୁୟା। ହଁ ଆଜ୍ଞା, କୁକୁର। ତାକୁ ଆଉ ଥରେ ଡାଉଟ ଆସିଲା, ଦେଖିଲା ସେଟା ଛେଳି ଆକା। ପ୍ରେଜ ଦ ଲର୍ଡ। ସେଟା ଛେଳି ଭଳିଆ ଶବ୍ଦ କଲା, ଛେଳି ଭାବିଲା, ଠିକ ଅଛି, ଏ କଣ ଛେଳି କହିଲା। ନେକ୍ସଟ ଥର ଯଦି ଇଏ କୁକୁର କହୁଛି କିମ୍ବା ଛେଳି କହୁଛି ବୋଲେ, ଆଉ ଟିକେ ଆଗକୁ ଗଲା ବେଳକୁ ଆଉ ଜଣେ ଆସିଲା, ଆଜ୍ଞା ନମସ୍କାର। ନମସ୍କାର, ହଁ, ଭଲ ଅଛନ୍ତି? ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି। ଆଜ୍ଞା, ଆଉ ଆପଣ ବେକର କଣ କୁକୁରକୁ ଧରିକି ବୁଲୁଛନ୍ତି? ହାଲେଲୁୟା। ସତେ କହିଲେ, ଏଇଟା କୁକୁର ନା? ହାଲେଲୁୟା। ମାନେ ପ୍ରଥମରେ ଡାଉଟରେ ପଡ଼ିଲା ନାହିଁ, ଦ୍ୱିତୀୟରେ ଟିକେ ଡାଉଟରେ ପଡ଼ିଲା, ତୃତୀୟରେ ଟିକେ ଢିଲା ହେଇଗଲା, ମାନେ ଦୁର୍ବଳ ହେଇଗଲା। ପ୍ରାଇଜ ହେଲା, ଏଇଟା କୁକୁର ଭଳିଆ ଦେଖାଯାଉଛି। ହଁ ଆଜ୍ଞା, କୁକୁର। ଏ ଯା ସିଆଡ଼େ, ଛେଳି ହେଲେ କୁକୁର କହୁଛୁ କହିଲା। ତାପରେ ଆଗକୁ ଯାଇକି ମଝିରେ ଦେଖିଲା, ଭଲରେ ଦେଖିଲା, ଏ ତ ଛେଳି ଏକା, କୁକୁର କହୁଛି। ନେକ୍ସଟ ଟାଇମ ଯଦି କିଏ ଯଦି କୁକୁର କହିବ, ତାହେଲେ ଆଉ ଲାଭ ନାହିଁ, ଏଇଟା କିଛି ଗୋଟେ ଡେଭିଲ ସ୍ପିରିଟ ହେଇଥିବ। ହାଲେଲୁୟା। ମତେ ଛେଳି ଭଳିଆ ଦେଖାଯାଉଛି, ସେମାନଙ୍କୁ କୁକୁର ଭଳିଆ ଦେଖାଯାଉଛି କହିକି ଧୀରେ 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 ନଉଛି। ହାଲେଲୁୟା। ଜଣେ ସଡନଲି ଆସିଲା, ଆଜ୍ଞା ନମସ୍କାର। ହଁ, ନମସ୍କାର, ଭଲ ଅଛନ୍ତି? ହଁ, ଭଲ ଅଛନ୍ତି। ଆଜ୍ଞା, ଏ କୁକୁରକୁ ଧରି କଣ ବୋଲୁଛ? ହାଲେଲୁୟା। ସତ୍ୟ କହିଲେ, ଏଇଟା କୁକୁର ଭଳିଆ ଦେଖାଯାଉଛି ଆଜ୍ଞା, କୁକୁର ଆଜ୍ଞା, ଏଇଟା କୁକୁର। ଧରିଲା ପଛକୁ ଆଉ ଦେଖିଲା ନାହିଁ, ଦିଟା ଗୋଡ଼ ଧରିକି ପଛକୁ ଫୋପାଡ଼ି ଦେଇକି ଦୌଡ଼ିଲା। ହାଲେଲୁୟା। ମାନେ ଲୋକଙ୍କୁ ସେଇଟା କୁକୁର ଭଳିଆ ଦେଖାଯାଉଛି, ମତେ ଛେଳି ଭଳିଆ ଦେଖାଯାଉଛି। ମାନେ ଇଏ ଏଇଟା କିଛି ଭୂତ ଆତ୍ମା ହେଇଥିବ, ପ୍ରେତ ଆତ୍ମା ଛାଡ଼ିକି ପଳେଇଲା। ଏ ଚାରି ଜଣ ତାକୁ ଧରିଲେ, ଖାଇମା କଲେ। ହାଲେଲୁୟା, ପ୍ରେଜ ଲର୍ଡ। ମାନେ ମଣିଷ ଯଦି ମିଶିକି, ହାଲେଲୁୟା, କେତେ ଲୋକ କଣ କରିବେ? ମାନେ କୁକୁରକୁ ଛେଳି କରିଦେବେ, ଛେଳିକୁ କୁକୁର କରିଦେବେ। ବୋଲ ୟେସୁ ମସିହ କୋ। ହାଲେଲୁୟା। ହେଲେ ସେଭଳିଆ କାମ ଆମେ କଲେ ଭଲ ହବ କି? Praise Lord. ପରସ୍ପର ପ୍ରଭୁଙ୍କୁ ଜାଣିଅଛ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ରଖିଅଛ, ସେଭଳିଆ କଥାବାର୍ତ୍ତା ତୁମକୁ ସୁଟ୍ କରିବ ନାହିଁ। Hallelujah, hallelujah. ଅନ୍ୟ ଲୋକଙ୍କ ଭଳିଆ ତମକୁ ସୁଟ୍ କରିବ ନାହିଁ। ସେ କହିବେ ଅନେକ ପ୍ରକାର, କିନ୍ତୁ ତମେ କୁକୁରକୁ କୁକୁର ଆକା କହିବ, ଛେଳିକୁ। Praise the Lord. ଏଇଟା ଆମକୁ ଆଶୀର୍ବାଦ କାରଣ ହବ। ବୋଲ ୟେସୁ ମସିହ କୋ। ଏଇଟା ଗୋଟେ ଦୁର୍ବଳତା। ସେମାନେ ଯେତେ କହିଲେ ବି ସେମାନେ ସେମିତି କହୁଥିବେ, ନଥିବାକୁ ଥିବା, ଥିବା ନଥିବା, ମାନେ ସେମିତି ସୃଷ୍ଟି କରିକି କହିବେ। ବୁଝିପାରୁଛନ୍ତି? ଇଏ ଖାସିଲା, କଫ ଆସିଲା, ବୁଲି ବୁଲିକି ବୁଲି ବୁଲିକି ପାଞ୍ଚ ଜଣଙ୍କ କାନରେ ପଡ଼ିକି ଆଡ଼କୁ ଆସିଲା ବେଳକୁ ସେଇଟା ଖଳା। Praise the Lord. ଏ ବୁଦ୍ଧି ଭଲ ନା ଭଲ ନାହିଁ? ହାଲେଲୁୟା। ଏତେ ଦୂର ଆଣିକି ଏମିତି ଶିକ୍ଷା କଣ? ଏଇ ଶିକ୍ଷା ଏକା ଦରକାର। ହାଲେଲୁୟା, ପ୍ରେଜ ଲର୍ଡ। ଏ ଶିକ୍ଷା ଏକା ଦରକାର। ଆମ ଭିତରେ ଏଇ ଦୁର୍ବଳତା ରହୁଛି। ଏମିତି ଦୁର୍ବଳତା, ସବୁ ପ୍ରକାର ଦୁର୍ବଳତା ରଖିକି ପ୍ରଭୁ, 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 ମତେ ସାହାଯ୍ୟ କର କହିଲେ, ହାଲେଲୁୟା, କଣ ସାହାଯ୍ୟ କରିବେ? ଆମର ତ ମନଟା ଠିକ ରହୁନି, ବୁଦ୍ଧି ଠିକ ରହୁନି, ସେ କଣ ସାହାଯ୍ୟ କରିବେ? ଆମେ କେମିତି ମାଗିପାରିବା? ବୁଝିପାରୁଛନ୍ତି? ହାଲେଲୁୟା। ଦାନିଏଲ ଗୋଟେ ଭଲ ବ୍ୟକ୍ତି। ଦାନିଏଲ ଗୋଟେ ସିଦ୍ଧ, ସରଳ, ଧାର୍ମିକ ଲୋକ, ପ୍ରାର୍ଥନା ପ୍ରିୟ। ଏ ପ୍ରକାର ଦାନିଏଲକୁ ନିନ୍ଦା କରୁଛନ୍ତି, ଦାନିଏଲ ଉପରେ କ୍ଲେମ କରୁଛନ୍ତି, ଦାନିଏଲ ଉପରେ ଦୋଷ ଦଉଛନ୍ତି। ହାଲେଲୁୟା। କିନ୍ତୁ ଦୋଷ ପାଉନାହାନ୍ତି, ତଥାପି ଦୋଷ ଦେଲେ। ହାଲେଲୁୟା। ଦୋଷ ପାଇଲେ ନାହିଁ ଦାନିଏଲ ପାଖରେ, କିନ୍ତୁ ଦୋଷକୁ ସୃଷ୍ଟି କରିଲେ, ଦୋଷକୁ ଆରମ୍ଭ କରିଲେ। ଦାନିଏଲ କୋଉଟାରେ ମିଳିବ? କୋଉଠି ଦାନିଏଲକୁ ଆମେ ଧରିପାରିବା? ମାନେ ଦାନିଏଲ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛି। ଦାନିଏଲ ପ୍ରତ୍ୟେକ ଦିନ ସେ ପ୍ରାର୍ଥନା କରୁଛି, ପ୍ରାର୍ଥନା ବନ୍ଦ କରିବ ନାହିଁ। ସବୁବେଳେ ସେ ପ୍ରାର୍ଥନା କରିବ, ପ୍ରାର୍ଥନା କେବେ ବି ବନ୍ଦ କରିବ ନାହିଁ। ତାହେଲେ କଣ କରିବାକୁ ହବ? ସେଇ ପ୍ରାର୍ଥନା ବିଷୟରେ କିଛି ଗୋଟେ ଆମେ ଚିନ୍ତା କରିବାକୁ ପଡିବ। ତାହେଲେ ସେ ଭିତରେ ଚିନ୍ତା କଲେ, ଦେଖ, ଆମେ ଏଇ ପ୍ରକାର କରିବା। ସେମାନେ ଗୋଟେ ଯୋଜନା କଲେ। କଣ ଯୋଜନା କଲେ? ମାନେ 30 ଦିନ ଆମେ ରାଜାଙ୍କୁ ପ୍ରାର୍ଥନା କରିବା, ରାଜାଙ୍କ ନିକଟକୁ ପ୍ରଣାମ କରିବା। ଆଉ କାହାକୁ ପ୍ରଣାମ କଲେ ଯଦି, ଆଉ କାହାକୁ ଯଦି ନମସ୍କାର କରିବ, ଆଉ କାହାକୁ ଯଦି ପୂଜା କରିବ, ହାଲେଲୁୟା, ତାହେଲେ ତାକୁ ସିଂହ ଗାତରେ ପକା ହବ। ଏମିତି ଗୋଟେ ରୁଲକୁ ଆମେ ରାଜାଙ୍କ ପାଖକୁ କହିବା। ରାଜା କେମିତି ବିଶ୍ୱାସ କରିବେ? ରାଜାଙ୍କର ମଙ୍ଗଳ ବିଷୟ ହେଲେ ରାଜା ବିଶ୍ୱାସ କରିବେ। ରାଜାଙ୍କୁ ପ୍ରଶଂସା କାରଣ ହେଲେ ରାଜାଙ୍କୁ ବିଶ୍ୱାସ କରିବେ। ରାଜାଙ୍କ ପାଖକୁ ଗଲେ, ଅନେକ ଲୋକ ହେଇକି ଗଲେ, ଆଜ୍ଞା, ଆପଣ ବହୁତ ଭଲ, ହାଲେଲୁୟା, ଆପଣ ମହାରାଜା, ଆପଣ king of the king, hallelujah, ଆପଣଙ୍କ ରାଜା ଭଳିଆ ଆଉ କୌଣସି ଦେଶ ରାଜା ଆପଣଙ୍କ ଭଳିଆ ନାହିଁ କହିଲେ କିଏ ଆଉ କଣ୍ଟ୍ରୋଲ ହେଇକି ରହିପାରିବ କୁହନ୍ତୁ? ଏତେ ଜୋର ସେ ଟେକିଲେ କିଏ କଣ୍ଟ୍ରୋଲ ହେବ? ହାଲେଲୁୟା। ଯେତେବେଳେ ଟେକିଲେ, ହଁ, ନାଇଁ, ଠିକ ଅଛି, ଠିକ ଅଛି, ମୁଁ ତ ରାଜା ଏକା। ହାଲେଲୁୟା। ଆପଣଙ୍କୁ ଆଉ ଟିକେ ଆମେ ପ୍ରଶଂସା କରିବା ପାଇଁ, ଆଉ ଟିକେ ଆମେ ଅଧିକ ଆପଣଙ୍କର ଫ୍ରେଣ୍ଡ ହବା ପାଇଁ ଟିକେ ଚେଷ୍ଟା କରୁଛୁ। ତାହେଲେ କଣ କରିବ କହୁଛ? ଗୋଟେ 30 ଦିନ, ମାସେ ପର୍ଯ୍ୟନ୍ତ ତୁମରି ପୂଜା କରିବୁ, ତୁମରି ଇଟାରେ ପ୍ରଣାମ କରିବୁ, ତୁମ ପାଦ ନିକଟରେ ଆମେ ସମସ୍ତେ ତୁମକୁ, କାରଣ ତୁମେ ଦେଶର ରାଜା। ହାଲେଲୁୟା। ପରମେଶ୍ୱର କିଏ ଆମକୁ ଦେଖା ଯାଉନାହାନ୍ତି, ତୁମେ ଏକା ଆମ ପରମେଶ୍ୱର। ସେଥିପାଇଁ ଗୋଟେ 30 ଦିନ ଆପଣଙ୍କୁ ପୂଜା କରିବୁ ବୋଲି ଆମେ ନିଷ୍ପତ୍ତି ନେଲୁ। ହାଲେଲୁୟା। ରାଜା ଭାବିଲା, ଏତେ ମୋର ଫ୍ରେଣ୍ଡ ମାନେ ଏତେ ମତେ ଭଲ ପାଉଛନ୍ତି, ଦେଖିଲା ତମ କଥା ମୁଁ କେମିତି କାଟି ପାରିବି? ହାଲେଲୁୟା। ହଉ, ଠିକ ଅଛି ତମ କଥା। Praise the Lord. ଠିକ ଅଛି ଆଜ୍ଞା, ଆମେ ସମସ୍ତେ ସାରା ଦେଶରେ ଯେତିକି ଅଛନ୍ତି ସମସ୍ତେ 30 ଦିନ କୌଣସି ପ୍ରତିମା, କୌଣସି ବିଷୟରେ ପ୍ରାର୍ଥନା କିଛି ନାହିଁ, ଖାଲି ତୁମକୁ ହିଁ ପୂଜା କରିବୁ, ତୁମକୁ ହିଁ ନମସ୍କାର କରିବୁ, ଆଉ କାହାକୁ ନମସ୍କାର କରିବୁ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ପ୍ରକାର ଆଉ କରୁଅଛନ୍ତି। ତାପରେ ରାଜା ବହୁତ ଇଣ୍ଟରେଷ୍ଟେଡ ହେଲେ ବା ରାଜା ଖୁସି ହେଲେ, ଠିକ ଅଛି, ଭଲ ବିଷୟ ଅଛି। ହାଲେଲୁୟା।
ହେଲେ କଣ ଆଦେଶ ଦେଉଛନ୍ତି? ଯଦି ଯିଏ ଯଦି ସେଇ ରାଜାଙ୍କୁ ପୂଜା ନ କରି ଆଉ କାହାକୁ ଯଦି ପୂଜା କରୁଛନ୍ତି, ତାକୁ ସିଂହ ଗାତରେ ପକା ହବ। ପରେ ରାଜା ଜାଣିଲେ, ଏ ଲୋକମାନେ ମତେ ଫସେଇବା ପାଇଁ ଏମିତି କରିଲେ। Praise the Lord. Daniel ବିଷୟ ଜାଣିଲେ, ଦାନିଏଲକୁ ଯଦି ସେ ପରମେଶ୍ୱରଙ୍କ ଛଡା ଆଉ କାହାକୁ ସେ ପ୍ରାର୍ଥନା କରିବ ନାହିଁ, ପରମେଶ୍ୱରଙ୍କୁ ଛଡା ଆଉ ସେ ଦାନିଏଲ କାହାକୁ ପ୍ରାର୍ଥନା କରିବ ନାହିଁ। ସେମିତି ଜାଗାରେ ପରେ ରାଜା ଜାଣିଗଲା, ଏ ତ ଦାନିଏଲକୁ ଫସେଇବା ପାଇଁ ଏମାନେ ସବୁ ପ୍ଲାନ୍ କଲେ। Praise the Lord, hallelujah. ମାନେ ଇଏ ବହୁତ ଲୋକ କଣ କରନ୍ତି, ମାନେ ଗୋଟେ କାହା ଉପରେ ଯଦି ଭଲ ଲୋକ, ତା ଉପରେ କୌଣସି ନିନ୍ଦା ନାହିଁ, କୌଣସି ଅପବାଦ ନାହିଁ କହିଲେ ତା ଉପରେ ଗୋଟେ ନିନ୍ଦା କରିବେ। ହାଲେଲୁୟା। ବହୁତ ଲୋକ ସେମିତି ନିନ୍ଦା କରିବା ପାଇଁ ଅଛନ୍ତି, କିନ୍ତୁ ସେଇଟା ଭୁଲ ହବ। ସେଇଟା ଆମ ପ୍ରତି ବହୁତ ବିପଦ ଆଉ ଭୁଲ ହବ ବୋଲି ଆମେ ଦେଖିପାରୁଛୁ। ଯାତ୍ରା ପୁସ୍ତକ 15:26, 26। ଯାତ୍ରା ପୁସ୍ତକ 15:26।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ
ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର
ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ
ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର
ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ।
ତାହାଙ୍କ ଆଜ୍ଞାରେ କଣ ଦିଅ? କର୍ଣ୍ଣ ଦିଅ।
ଓ ତାହାଙ୍କ ବିଧି ସମସ୍ତ ପାଳନ କର।
ତାହାଙ୍କ ବିଧି ସମସ୍ତେ ପାଳନ କର।
ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ
ଆମେ ମିସ୍ରୀୟ ଲୋକମାନଙ୍କୁ
ଯେ ସବୁ ରୋଗ ଭୋଗ କରାଇଲୁ
ରୋଗ ଭୋଗ କରେଇଲୁ,
ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବ ନାହିଁ।
ସେ ସବୁ ତମମାନଙ୍କୁ ଭୋଗ କରିବାକୁ ଦେବୁ ନାହିଁ। ହାଲେଲୁୟା। ମିସ୍ରୀୟ ଲୋକମାନଙ୍କୁ ରୋଗ ଭୋଗ କରିବାକୁ ଦେଲୁ, କିନ୍ତୁ ତମକୁ ସେ ରୋଗ ଭୋଗ କରିବାକୁ ଦେବୁ ନାହିଁ। ହାଲେଲୁୟା। ହେଲେ କଣ କରିବାକୁ ହବ? ଯୋଉଟା କୁହା ହଉଛି ସେଇଟା ପାଳନ କରିବାକୁ ହେବ। ହାଲେଲୁୟା। ଆମେ କୋଉ ସାହସରେ ଏଇ ସ୍ଥାନରେ ଏମିତି ମିଶୁଛୁ? ଲୋକମାନେ ଏମିତି ମିଶିବା ପାଇଁ ଭୟ କରନ୍ତି, ହାତ ମିଶେଇବା ପାଇଁ ଭୟ କରନ୍ତି, ପାଖାପାଖିରେ ବସିବା ପାଇଁ ଭୟ କରନ୍ତି, କିନ୍ତୁ ଆମେ କୋଉ ସାହସରେ ଏକାଠି ହେଉଛୁ? କୋଉ ଭରସାରେ ଆମେ ସବୁ ଏମିତି ଏତେ ସାହସରେ ଆମେ ମିଶି ପାରୁଛୁ? ହାଲେଲୁୟା। କିନ୍ତୁ ଆମେ କିଛି ନା କିଛି ଶୁଣୁଛୁ। ଆମ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ଆମ ପରମେଶ୍ୱର ଆରୋଗ୍ୟ ପରମେଶ୍ୱର, ଆମ ପରମେଶ୍ୱର ଶାନ୍ତିଦାତା ପରମେଶ୍ୱର। ହାଲେଲୁୟା। ଆମ ପରମେଶ୍ୱର ମୁକ୍ତିଦାତା ପରମେଶ୍ୱର। ସେ କହୁଛନ୍ତି, ମିସ୍ରୀୟ ଲୋକମାନଙ୍କୁ ଯୋଉ ପ୍ରକାର ରୋଗ ଆସିଲା, ମିସ୍ରୀୟ ଲୋକମାନଙ୍କୁ ଯୋଉ ପ୍ରକାର ମହାମାରୀ ତାଙ୍କ ଗୃହରେ ପ୍ରବେଶ କରି ସର୍ବନାଶ କରିଦଉଥିଲା, ସେମିତି ମହାମାରୀ ତମ ତମ୍ବୁରେ ପ୍ରବେଶ କରିବ ନାହିଁ। ହାଲେଲୁୟା। ତମ ତମ୍ବୁରେ ସେ ମହାମାରୀ ପ୍ରବେଶ କରିବ ନାହିଁ। ତାହେଲେ ତମେ କଣ କରିବ କବ? ପରମେଶ୍ୱରଙ୍କ ବାକ୍ୟ ଶୁଣ ନାହିଁ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଶୁଣ, ସେଇ ବାକ୍ୟ ଶୁଣିକି ପାଳନ କର। Praise the Lord. ମୋ ବାକ୍ୟରେ ତମେ କର୍ଣ୍ଣପାତ କର, ମୋ ବାକ୍ୟରେ ତମେ ଧ୍ୟାନ ଦିଅ। ହାଲେଲୁୟା। ଯଦି ମୋ ବାକ୍ୟରେ, ମୋ କଥାରେ କର୍ଣ୍ଣପାତ କରିବ, ମୋ କଥାରେ ଧ୍ୟାନ ଦେବ କହିଲେ, ତମେ ମିସ୍ର ଲୋକମାନଙ୍କୁ ଯୋଉ ଭଳିଆ ରୋଗ ଆସିକି ମରିଯାଉଥିଲେ, ତମେ ସେମିତି ଆଉ ମରିବ ନାହିଁ। ତମ ଗୃହରେ କୌଣସି ରୋଗ ପ୍ରବେଶ କରିବ ନାହିଁ। ତମ ପିଲାମାନେ ବି କିଛି ଅସୁବିଧା ହେବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆଜି ଆମେ ଏକାଠି ହେଇଛୁ, ମାନେ ଠିକ ଅଛି, ଆମେ ବିଶ୍ୱାସ କରୁଛୁ, ଭରସା କରୁଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଏଇ ପ୍ରକାର ଦିନ ମାନଙ୍କ ମଧ୍ୟରେ ଜଣଙ୍କ ଘରେ ଜଣେ ପାଣି ପିଇବେ ନାହିଁ, ଜଣଙ୍କ ସହିତ ଜଣେ ଏମିତି ହାତ ମିଶେଇବା ନାହିଁ, ଏଇ ପ୍ରକାର ଭୟଙ୍କର ପରିସ୍ଥିତିରେ ବି ଯଦି ଆମେ ଏକାଠି ହେଇଛୁ, ମାନେ ଆମେ ବିଶ୍ୱାସରେ ଏକାଠି ହେଇଛୁ। ଆମ ପରମେଶ୍ୱର ଜୀବିତ ପରମେଶ୍ୱର, ଆମ ପରମେଶ୍ୱର ସତ୍ୟ ପରମେଶ୍ୱର, ଆମ ପରମେଶ୍ୱର ସତ୍ୟ, ପଥ ଓ ଜୀବନ। ହାଲେଲୁୟା। ତାଙ୍କଠାରେ ଯେ ବିଶ୍ୱାସ କରିବ, ହାଲେଲୁୟା, ତାଙ୍କଠାରେ ଯେ ବିଶ୍ୱାସ କରିବ, ସେ ନୂଆ ନୂଆ ବଳ ପାଇବ। ହାଲେଲୁୟା। ଜୀବନ୍ତ ଜଳ ତାଙ୍କ ହୃଦୟରେ ପ୍ରବାହିତ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ବାକ୍ୟ ଆମେ ଶୁଣିବା ଦ୍ୱାରା, ଏଇ ବାକ୍ୟ ଆମେ ଶୁଣିକି ସ୍ମରଣ କରିବା ଦ୍ୱାରା, ଏଥିପାଇଁ ଲେଖା ହେଇଛି, ଏଭଳିଆ ରୋଗ, ଏଭଳିଆ ସମସ୍ୟା, ଏଭଳିଆ କୌଣସି ତମ ତମ୍ବୁରେ ପ୍ରବେଶ କରିବ ନାହିଁ। ହାଲେଲୁୟା। ଘର ଭିତରେ ଜଣେ ବ୍ୟକ୍ତି ବାକ୍ୟ ଖାଲି ଶୁଣୁଥିବ, ଆଉ ବାକି ସବୁ ଆଉ ତିନି ଜଣ ଚାରି ଜଣ କିଏ ଫିଲ୍ମ ଦେଖୁଥିବ, କିଏ ସିରିଏଲ ଦେଖୁଥିବ, କିଏ କ୍ରିକେଟ ଖେଳୁଥିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାପା ପଢୁଥିବ ବାକ୍ୟ, ନହେଲେ ମା ପଢୁଥିବ, ପିଲାମାନେ ବ୍ୟାଟିଂ କରୁଥିବେ। ହାଲେଲୁୟା। ମତେ କହୁଥିବେ, ଆଜ୍ଞା, ମୋ ପିଲା ସେ ବାହାରେ ବ୍ୟାଟିଂ କରୁଛି, ବାକ୍ୟ ପଢୁନି। ହାଲେଲୁୟା। ଏମିତି କାହିଁକି? ଏମିତି କଣ ପାଇଁ ଅସୁବିଧା ହଉଛି? ହାଲେଲୁୟା। ପରିବାର ସହିତ ପ୍ରଭୁଙ୍କ ଠାରେ ଉପାସନା କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ।
ମା ବାପା ଯଦି ପଢୁଛନ୍ତି, ମା ବାପା ଯଦି ବାକ୍ୟ ଶୁଣୁଛନ୍ତି, ମା ବାପା ଯଦି ପ୍ରାର୍ଥନା କରୁଛନ୍ତି, ହାଲେଲୁୟା, ପିଲାମାନେ ସେଥିରେ ବାଧ୍ୟ ହେବା ଆବଶ୍ୟକ। ହାଲେଲୁୟା। ପିଲାମାନେ ବାଧ୍ୟ ହେବା ଆବଶ୍ୟକ, ନହେଲେ କେମିତି ହବ ମାନେ? ହାଲେଲୁୟା। ଏଲି ବୋଲି ଜଣେ ବ୍ୟକ୍ତି ଥିଲେ, ସେ ଜଣେ ପ୍ରଭୁଙ୍କର ଦାସ ଥିଲେ, ତାଙ୍କ ପିଲାମାନେ ସବୁ ବର୍ବାଦ ହେଇଗଲେ। Praise the Lord. Eli ଜାଣିଛନ୍ତି? ଏଲି ମାନେ ସାମୁଏଲ, ସାମୁଏଲର ଯୋଉ ପାଷ୍ଟର, ମାନେ ଯେତେବେଳେ ଆନ୍ନା ଯାଇକି ପ୍ରାର୍ଥନା କରୁଥିଲେ, ଆନ୍ନା ପ୍ରାର୍ଥନା କରୁଥିଲେ, ସେ ସମୟରେ ଆନ୍ନାକୁ ବ୍ଲେସିଂ ଦେଇଛନ୍ତି ଏଲି। ଏଲି ମାନେ ଗୋଟେ ଯାଜକ। ହାଲେଲୁୟା। ସେଇ ଯାଜକ, ତାଙ୍କ ପିଲାମାନେ ସବୁ, ସେ ଗୋଟେ ପ୍ରଭୁଙ୍କର ଦାସ, କିନ୍ତୁ ତାଙ୍କ ପିଲାମାନେ ସବୁ ଭ୍ରଷ୍ଟ ହେଇଗଲେ। ହାଲେଲୁୟା। ଆଜି ମୁଁ କହିବା ଉଦ୍ଦେଶ୍ୟ, ମା ବାପା ଯଦି ଠିକ ଅଛନ୍ତି, ପିଲାମାନଙ୍କୁ ଯଦି ଧରା ଛୁଆଁ ଦଉନାହାନ୍ତି, ପିଲାମାନଙ୍କୁ ଯଦି ତାଙ୍କ ବିଷୟରେ ମୁଣ୍ଡ ଖେଳଉନାହାନ୍ତି, ତାହେଲେ ପରିସ୍ଥିତି ଭୟଙ୍କର ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ସେଇ ପ୍ରକାର ମାନେ କଣ କରିବାକୁ ହବ? ମାନେ ବାକ୍ୟ ଶୁଣିବାକୁ ହବ। ବାକ୍ୟ ଶୁଣିବା ଆଉ ପାଳନ କରିବା, ବାକ୍ୟ ସେମାନଙ୍କୁ ପାଳନ କରିବା ପାଇଁ କହିବା ପିଲାମାନଙ୍କୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଗୋଟେ ବାକ୍ୟ ଦେଖିବା, ଏବ୍ରୀ ପୁସ୍ତକ 4:15। ଏବ୍ରୀ ପୁସ୍ତକ 4:15।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି
ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି
ସହାନୁଭୂତି ଦେଖାଇବାକୁ ଅସମର୍ଥ,
ସହାନୁଭୂତି ଦେଖାଇବାକୁ ଅସମର୍ଥ,
ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି,
ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି,
ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
ହାଲେଲୁୟା। ମାନେ ପ୍ରଭୁ ଯୀଶୁ ଦୁର୍ବଳତା ସେ ଜାଣିଛନ୍ତି, ସେଥିପାଇଁ ଆମ ଦୁର୍ବଳତାରେ, ଆମ ଦୁର୍ବଳତାକୁ ନେଇକି ପ୍ରଭୁଙ୍କୁ କହିବା, ପ୍ରଭୁ, ମତେ ଏଇ ଦୁର୍ବଳତା ଅଛି। ହାଲେଲୁୟା। ମତେ ଦାନ କରିବା ଅଭ୍ୟାସ ଅଛି, ପ୍ରାର୍ଥନା କରିବା ଅଭ୍ୟାସ ଅଛି, କିନ୍ତୁ ମତେ ବାକ୍ୟ ଶୁଣିବା ଅଭ୍ୟାସ ଅଛି, ମୁଁ ପ୍ରାର୍ଥନାକୁ ଯିବା ଅଭ୍ୟାସ ଅଛି, କିନ୍ତୁ କଣ କଥା ଶୁଣିଲେ ସଡନଲି ମୁଁ ରାଗି ଯାଉଛି, ଏ ଗୋଟେ ଦୁର୍ବଳତା ଅଛି। ହାଲେଲୁୟା। ଆଜ୍ଞା, ସବୁ ମୋର ଠିକ ଅଛି, କିନ୍ତୁ ଏ ମାଂସ ନ ଖାଇଲେ ମୁଁ ରହିପାରିବି ନାହିଁ। ହାଲେଲୁୟା। ଖାଇସାରିଲା ପରେ ଟିକେ ଗୁଡ଼ାକୁ ନ ଘଷିଲେ ରହିପାରିବି ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ଆଜ୍ଞା, ସବୁ ଠିକ ଅଛି, କିନ୍ତୁ ଏ ସିରିଏଲ କିନ୍ତୁ 8:30ରେ ପ୍ରତ୍ୟେକ ଦିନ ଆସେ, ସେଇଟା ଟିକେ ଦେଖିବି ଆଜ୍ଞା, ସେଇଟା ନ ଦେଖିଲେ ମତେ ହବ ନାହିଁ। ହାଲେଲୁୟା। କେତେ ଲୋକ କହିବେ, ସବୁ ଠିକ ଅଛି ଆଜ୍ଞା, ଚା ନ ପିଇଲେ ଝାଡା ହବ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ମାନେ ଦୁର୍ବଳତା କାହାର? ହାଲେଲୁୟା। କିନ୍ତୁ ଗୋଟେ ଦୁର୍ବଳତା ଆମର ରହିବାର ଅଛି ପ୍ରଭୁଙ୍କ ବିଷୟରେ। ହାଲେଲୁୟା। କ୍ରୁଶ ବିନା ମୁଁ କୌଣସି ବିଷୟରେ ଦର୍ପ ମୋ ଠାରୁ ଦୂର ହେଉ। ହାଲେଲୁୟା। ପାଉଲ କଣ କହୁଛନ୍ତି? କ୍ରୁଶ ବିନା ଆଉ କୌଣସି ଠାରୁ ମୋ ଦର୍ପ ମୋ ଠାରୁ ଦୂର ହଉ। ହାଲେଲୁୟା। ସେ କ୍ରୁଶରେ ଦର୍ପ କରୁଥିଲେ, ପ୍ରଭୁଙ୍କ ନିକଟରେ ଦର୍ପ କରୁଥିଲେ। ସେ ପ୍ରାର୍ଥନା କରୁଥିଲେ, ତାଙ୍କୁ ହଜମ ହଉଥିଲା। ପ୍ରାର୍ଥନା କରୁଥିଲେ, ତାଙ୍କୁ ନିଦ ଆସୁଥିଲା। ପ୍ରାର୍ଥନା କରୁଥିଲେ, ତାଙ୍କୁ ଦେହ ଠିକ ଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। କାହିଁକି ଏମିତି ହଉଛ? କଣ ପାଇଁ ଏମିତି ହଉଛ? ହାଲେଲୁୟା। ଟିକେ ସିରିଏଲ ନ ଦେଖିଲେ ମତେ ଟିକେ ମନ ଶାନ୍ତି ଲାଗିବ ନା ଆଜ୍ଞା। ଶେଷରେ ଯଦି ଖାଇବା ପରେ ଟିକେ ନ ପକେଇଲେ ନିଦ ଆସିବ ନାହିଁ ଆଜ୍ଞା, ଗୋଡ ହାତ ବଥା ହେଇଯାଉଛି। ହାଲେଲୁୟା। ଆଉ ଯୋଉମାନେ ପିଉନାହାନ୍ତି, ସେମାନଙ୍କ ପରିସ୍ଥିତି କଣ? ହାଲେଲୁୟା। ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, ସେ ଆରୋଗ୍ୟକାରୀ। ସେ କହୁଛନ୍ତି, ମୋ କଥା ଶୁଣ, ମୋ ବାକ୍ୟ ଆଡ଼େ କର୍ଣ୍ଣପାତ କର। ହାଲେଲୁୟା। ହେଲେ ଏଇଠି ଦେଖିବା, ମାନେ ପ୍ରଭୁଙ୍କର ଆମେ ଯୋଉ ଯୋଉ ଦୁର୍ବଳତା ଅନୁଭବ କରିକି ଯାଉଛୁ, ମାନେ ପ୍ରଭୁ ଯୀଶୁ ସେଇ ସବୁ ଅନୁଭବ କରିଛନ୍ତି। ହାଲେଲୁୟା। ସେଇ ଦୁର୍ବଳତାରୁ ପ୍ରଭୁ ଜୟ କରିଛନ୍ତି। ହାଲେଲୁୟା। ଜୋର ସେ ତାଳି ମାରିବା। Praise the Lord. Hallelujah. ଏତେ ଦୂରରୁ ଆସିକି ଏଠି ନିଦ୍ରା ଯିବା ପାଇଁ ଆମେ ଆସିଛୁ। ହାଲେଲୁୟା। ନିଦ୍ରା ଯିବା ନାହିଁ, ଗୋଟେ ଘଣ୍ଟାଟେ ଧୈର୍ଯ୍ୟ ଧରିବା। ବୋଲ యేసు ମସିହ। ପ୍ରଭୁ ଯୀଶୁ ପ୍ରତ୍ୟେକ ଦୁର୍ବଳତାରେ ଯାଇଛନ୍ତି, ପ୍ରତ୍ୟେକ ଦୁର୍ବଳତାକୁ ଓଭରଟେକ୍ କରୁଛନ୍ତି। ହାଲେଲୁୟା। ଆମକୁ ଯୋଉ ରାଗିବା ଅଭ୍ୟାସ ଅଛି, ସେଇ ଦୁର୍ବଳତାକୁ ପ୍ରଭୁ ଜୟ କରିଛନ୍ତି। ଆମକୁ ଯୋଉ ହିଂସା କରିବା ଅଭ୍ୟାସ ଅଛି, ପ୍ରଭୁ ଯୀଶୁ ସେଇ ଦୁର୍ବଳତାକୁ ବି ଜୟ କରି ଆଗକୁ ଯାଇଛନ୍ତି। ହାଲେଲୁୟା। ଆମେ ଯାହା ନାଁରେ ଚୁଗୁଲି କରିବା ଅଭ୍ୟାସ ଅଛି, ଚୁଗୁଲି କରିବା ଅଭ୍ୟାସ ଜାଣିଛୁ? ହାଲେଲୁୟା। ଆଜି ମୁଁ ପୁରା ଯାଇଥିଲି ଶିଖରଚଣ୍ଡୀ ଚର୍ଚ୍ଚକୁ, ଜାଣିଛୁ? କଣ କହିଲୁ, କଣ କହିଲୁ? Praise the Lord. ଇଏ ଜାଣିଛୁ କହିଲେ ସେ କାନ ଡେରିବ। ହାଲେଲୁୟା। କଣ କହିଲୁ?
Praise the Lord. ଆଜି ପାଷ୍ଟରଙ୍କ ବିଷୟ ଜାଣିଛୁ? ହଁ, କଣ କହିବି ପାଷ୍ଟରଙ୍କ ବିଷୟ? Praise the Lord. ଆଜି ଗୀତ ଗାଉଥିଲେ ଜାଣିଛୁ? ହଁ, ଗୀତ ଗାଉଥିଲେ, କଣ ହେଲା? Praise the Lord. ବୁଝିପାରୁଛନ୍ତି? ହାଲେଲୁୟା। Praise the Lord. ଏମିତି ଏକା ଶୈତାନ ଆଦାମ କଣ କଲା ଜାଣିଛ? ଆଦାମ କଣ କଲା? କଣ କଣ ମୁଁ ଜାଣିନି। ତମେ ଜାଣିନ, ମୁଁ କହିବି। ହାଲେଲୁୟା। ଆଜି ବି କହୁଛନ୍ତି। Praise the Lord. ତମେ ଜାଣିନ, ମୁଁ କହିବି। କଣ କହିଲ? କଣ କହିଲ? ତମ ପରମେଶ୍ୱର ମିଛ କହିଛନ୍ତି, ଜାଣିଛ? ହାଲେଲୁୟା। ପରମେଶ୍ୱର ମିଛ କହିଛନ୍ତି? ହଁ, ମିଛ କହିଛନ୍ତି। ସେ ଫଳ ଖାଇବା ପାଇଁ ମନା କରିଛନ୍ତି ନା, ଏଇଟା ମିଛ। ହାଲେଲୁୟା। ଏଇଟା ମିଛ। କେମିତି? ସେ ଫଳ ଖାଇଲେ ତୁମେ ଦୂତ ହେଇଯିବ, ସେ ଫଳ ଖାଇଲେ ତୁମେ ଷ୍ଟାର ହେଇଯିବ, ତୁମ ସେ ଫଳ ଖାଇଲେ ମିସ୍ ଇଣ୍ଡିଆ ହେଇଯିବ। Hallelujah. Praise the Lord. Hallelujah. ଆଉ ଫଳ ନ ଖାଇଲେ ତମେ ଜୀବନରେ ଏମିତି ଆକା ରହିଯିବ। ଫଳ ଖାଇଲେ ଅଲରେଡି ପରମେଶ୍ୱରଙ୍କ ପରି ଥିଲେ। ହାଲେଲୁୟା। କେମିତି ଥିଲେ? ପରମେଶ୍ୱର ଯେମିତି ସେମିତି ଥିଲେ। ଇଏ ଆସିକି କହିଲା, ତମେ ପରମେଶ୍ୱରଙ୍କ ଭଳିଆ ହେଇଯିବ, ତମେ ଦୂତ ଭଳିଆ ହେଇଯିବ। କହିଲେ, ହଁ ସତ, ହଁ ସତ, ଫଳ ଖାଇକି ଦେଖ। ହାଲେଲୁୟା। ସତ କଥା। ଇଏ କିଏ ଗୋଟେ ମଝିରେ ଆସିଲା, ଇଏ ହଉଛି ପ୍ରକୃତ ପ୍ରଭୁ ବୋଧେ ଆଉ। ହାଲେଲୁୟା। ତା କଥା ଶୁଣିକି ଯାଇକି ଫଳ ଖାଇଲା। Praise the Lord. ଫଳ ଯୋଉଦିନ ଖାଇଲା, ପରମେଶ୍ୱର ଆସିଲା ବେଳକୁ ଲୁଚିଛନ୍ତି। କଣ କରିଛନ୍ତି? ଲୁଚିଛନ୍ତି। ଲୁଚିବାର ପ୍ରଭୁ ଦେଖିଲେ, ଏବେ ତ କେବେ ଲୁଚୁ ନଥିଲେ। ମୁଁ ଆସୁଥିଲେ ବାପା ବୋଲି ଦୌଡ଼ିକି ଆସୁଥିଲେ, ଏବେ ଲୁଚୁଛନ୍ତି କଣ ପାଇଁ? ଆଦାମ, ଲୁଚିବାର ଆବଶ୍ୟକ କଣ ଆସିଲା? ହାଲେଲୁୟା। ମତେ ସ୍ତ୍ରୀକୁ ଦେଇଥିଲ, ସେ ସ୍ତ୍ରୀ ଫଳ ଖାଇବାକୁ କହିଲା, ମୁଁ ଫଳ ଖାଇଦେଲି। ହାଲେଲୁୟା। Praise the Lord. ବୁଝିପାରୁଛନ୍ତି? ମାନେ ଶୈତାନ ଏଭଳିଆ କହିବ। ହାଲେଲୁୟା। ତମେ ଜାଣିଛ କହିବେ। ହାଲେଲୁୟା। ତମେ ଜାଣିନ, ଆହୁରି ଗଭୀର ବିଷୟ ତମେ ଜାଣିନ। କଣ ଗଭୀର ବିଷୟ? ହାଲେଲୁୟା। ହଉ ଠିକ କହି, ତୁ କହିଲୁ କି ଗଭୀର ବିଷୟ? ତୁ ଜାଣିନ କହିଲେ। Praise the Lord. ସେ କିଛି ଜାଣିନାହାନ୍ତି। ମାନେ ଏଭଳି ଆମେ ଦେଖିବାକୁ ଗଲେ କୌଣସି କାହା ବିରୁଦ୍ଧରେ ବି ଆମେ ବଚସା କରିବା ନାହିଁ, କାହାକୁ ବି ମାନେ ନିନ୍ଦା ଆଉ କରିବା ପାଇଁ ଦେଖିବା ନାହିଁ। ଏଇଠି ପ୍ରଭୁ ଯୀଶୁ ପ୍ରତ୍ୟେକ ଦୁର୍ବଳତାକୁ ଜୟ କରିଛନ୍ତି। ହାଲେଲୁୟା। ପ୍ରଥମରେ ଆଦାମ ପାଖକୁ, ଆଦାମ ଆବାମ ପାଖକୁ ଶୈତାନ ଗଲା ନା ଯାଇନି? ଯାଇଛି ନା ଯାଇନି? ଆଦାମ ଫେଲ ହେଇଗଲା ନା ପାସ୍ ହେଲା? ଫେଲ ହେଇଗଲା। ହାଲେଲୁୟା। ଦ୍ୱିତୀୟ ଆଦାମ ଯୀଶୁଙ୍କ ପାଖକୁ ଶୈତାନ ଯାଇଛି ନା ଯାଇନି? ଦ୍ୱିତୀୟ ଆଦାମ ପାସ୍ ହେଲା ନା ଫେଲ ହେଲେ? Amen. Hallelujah. Praise the Lord. Adam ପାଖକୁ ଯାଇଥିଲେ, ଆଦାମ ଶୈତାନ କଥା ଶୁଣିଲା, କିନ୍ତୁ ଦ୍ୱିତୀୟ ଆଦାମ ଯୀଶୁଙ୍କ ପାଖକୁ ଶୈତାନ ଆସିଲା, ଯୀଶୁ ଶୁଣିଲେ କି? ହାଲେଲୁୟା। ଏ ପଥର, ତମେ ଈଶ୍ୱରଙ୍କ ପୁତ୍ର ହେଲେ ଏ ପଥରକୁ ରୁଟି କରିକି କରିଦେଲେ ହେଇଯିବ, ଖାଇଦିଅ। ହାଲେଲୁୟା। ମନୁଷ୍ୟ ଈଶ୍ୱରଙ୍କ ମୁଖ ବାକ୍ୟ ଦ୍ୱାରା ବଞ୍ଚିବ, ରୁଟି ଦ୍ୱାରା ନୁହେଁ। ହାଲେଲୁୟା। Praise the Lord. ତମ ପରମେଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି, ତମେ ଏ ପର୍ବତରୁ ତଳକୁ ଡେଇଲେ ତମ ପରମେଶ୍ୱର ଦୂତ ମାନେ ଧରିଦେବେ। ବାକ୍ୟରେ ଲେଖା ହେଇଛି, ହେ ବାକ୍ୟରେ ଲେଖା ହେଇଛି। ଆଉ ଈଶ୍ୱରଙ୍କୁ ପରୀକ୍ଷା କରିବା ପାଇଁ ମନା କରେ ସେ କହିକି ସେଇଠି ଗେଟ୍ ଆଉଟ୍ ଶୈତାନ କହିଲେ। ହାଲେଲୁୟା। ରହିଲା ନା ପଳେଇଲା? ଏକ୍ଜାକ୍ଟଲି ଯୋଉ ଦୁର୍ବଳତା ମନୁଷ୍ୟ ଆଜି ଫେସ୍ କରୁଛି, ପ୍ରଭୁ ଯୀଶୁ ବି ସେ ଦୁର୍ବଳତା ଫେସ୍ କରୁଥିଲେ। ଯୋଉ ଦୁର୍ବଳତାରେ ମଣିଷ ଯୋଉଟା ଲାଖିକି ରହିଯାଉଛି, ପ୍ରଭୁ ଯୀଶୁ କିନ୍ତୁ ସେ ସବୁକୁ ଆଡ଼େଇକି ଆଗକୁ ପଳେଇଲେ। Praise the Lord. Hallelujah. ପରସ୍ପରକୁ ଯୋଉ ଦୁର୍ବଳତାରେ ତୁମେ ରହିଯାଉଛ, ଗୋଟେ ଗୋଟେ ଦୁର୍ବଳତା ପାଇଁ ବୋଲି ତମେ ବ୍ରେକ୍ ମାରିଛ, କିନ୍ତୁ ପ୍ରଭୁ ଯୀଶୁ କୌଣସି ଦୁର୍ବଳତାକୁ ମାନିଲେ ନାହିଁ, ସେ ସବୁ ଜୟ କରିଲେ। ହାଲେଲୁୟା। ପ୍ରଭୁ ଯୀଶୁ କହୁଛନ୍ତି, ଜଗତରେ ତମମାନଙ୍କୁ କ୍ଲେଶ ଆସିବ। କି କ୍ଲେଶ? ଏଇଟା ଏକା କ୍ଲେଶ। ହାଲେଲୁୟା। ଚର୍ଚ୍ଚକୁ ଯିବାଟା ଯିବେ ନାହିଁ, ପ୍ରାର୍ଥନା କର କହିଲେ ସବୁ କରିବେ, ପ୍ରାର୍ଥନା କରିବେ ନାହିଁ। ହାଲେଲୁୟା। ପ୍ରତିମା ପୂଜା ବି ଚାଲୁଥିବ, ଏପଟେ ଯୀଶୁଙ୍କର ପୂଜା ବି ଚାଲୁଥିବ। ହାଲେଲୁୟା। ନଥିବା ବିଷୟ ସବୁ କହିବେ, ନିନ୍ଦା କରିବେ। ଏ ସବୁ ଦୁର୍ବଳତାରୁ ପ୍ରଭୁ ଯୀଶୁ ଜୟ କଲେ। ସେଥିପାଇଁ ଜଗତରେ ତୁମମାନଙ୍କୁ କ୍ଲେଶ ଆସିବ, କିନ୍ତୁ କଣ ଦର? ହାଲେଲୁୟା। ପରସ୍ପରକୁ ଜଗତରେ ତୁମମାନଙ୍କୁ କ୍ଲେଶ ଆସିବ, କିନ୍ତୁ ସାହସ ଧର, ପ୍ରଭୁ ଜଗତକୁ ଜୟ କରିଛନ୍ତି। ହାଲେଲୁୟା। ଜୟ କରିଛନ୍ତି ନା ପରାଜୟ ହେଇଛନ୍ତି? ଜୟ କରିଛନ୍ତି। ପ୍ରତ୍ୟେକ ପରିସ୍ଥିତିକୁ ଜୟ କରିଛନ୍ତି। ହାଲେଲୁୟା। ଶୈତାନ ପ୍ରଭୁ ଯୀଶୁଙ୍କୁ ବି ପରୀକ୍ଷା କରିଛନ୍ତି ନା କରିନାହାନ୍ତି? କରିଛନ୍ତି। ପ୍ରଭୁ ଜୟ କରିଛନ୍ତି। ହେଲେ ସେଭଳିଆ ଜୟ କରିବା ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। Praise the Lord. ଆମେ ତାଙ୍କୁ ନେଇ, ଆମେ ତାଙ୍କ ସହିତ ରହି ଆମେ ଜୟ କରିବା ନା ପରାଜୟ ହେବା? ସେଥିପାଇଁ ପ୍ରତ୍ୟେକ ଦୁର୍ବଳତା ପ୍ରତି କଣ କରିବାର ଅଛି? ଆମେ ପ୍ରାର୍ଥନା କରିବା। ହାଲେଲୁୟା। କଣ କରିବା? ପ୍ରଭୁ, ଏ ନାଶ ଛାଡି ପାରୁନି ବୋଲି ପ୍ରାର୍ଥନା କରିବା। Praise the Lord. ପ୍ରଭୁ, ସଡନଲି ଯୋଉଟା ମତେ ରାଗ ଆସୁଛି, ସେଇଟା କେମିତି ଦୂର ହେବ ବୋଲି ପ୍ରାର୍ଥନା କରିବା। ଲୋକଙ୍କ ଉପରେ ଯୋଉ ମିଛ ବାର ଛୋଟ କଥାରେ ବଡ ମିଛ କହୁଥିଲି, ସେଇ ଦୁର୍ବଳତାର କେମିତି ଜୟ କରେ। ସଡନଲି ମିଛ କହିବେ। ହାଲେଲୁୟା। ଏଇଟା ମିଛ କହିବେ, ଟିକେ ଡରିବେ ନାହିଁ। ମିଛ କରିବେ, ଟିକେ ପଛଘୁଞ୍ଚା ହେବେ ନାହିଁ। ହାଲେ କାହିଁକି ମାନେ ଅଭ୍ୟାସ ହେଇଯାଇଛି। କଣ ହେଇଯାଇଛି? ଅଭ୍ୟାସ ହେଇଯାଇଛି। ଦିନକୁ 100ଟା ମିଛ କହିବା ଲୋକ ଏବେ ଦିନକୁ 20ଟା ମିଛ କହୁଛି। ହାଲେଲୁୟା। ଏ କଣ କରିବ? ଡରିବ? ଦିନକୁ 100ଟା କରୁଥିଲେ, ଏବେ 20ଟା କରୁଛି। ହାଲେଲୁୟା। Praise the Lord. ସେ ଡରିବ ନା ଡରିବ ନାହିଁ? ଡରିବ ନାହିଁ। ହାଲେଲୁୟା। ନା ସାହସରେ କହିବ ମିଛ। ବୋଲ ୟେସୁ ମସିହ କୋ। ହାଲେଲୁୟା। ମିଛ କହିବାଟା ଅଭ୍ୟାସ ହେଇଯାଇଛି। ହେଲେ ଆମେ କଣ କରିବା କହ? ମିଥ୍ୟାବାଦୀ ମାନେ ସ୍ୱର୍ଗକୁ ଯିବେ ନା? ଶୁଭା ଗଲା? ହାଲେଲୁୟା। ଏ ମିଛଟା ବି ଦୁର୍ବଳତା। ଏ ମିଛ ପାଇଁ ବି ଆମେ କଷ୍ଟ ଅନୁଭବ କରିବାକୁ ପଡିବ। ହେଲେ ଆମେ କଣ କରିବା? ପ୍ରଭୁ, ଏଇଭଳିଆ ଦୁର୍ବଳତା ମୋ ଠାରୁ ଦୂର କର, ପ୍ରାର୍ଥନା କରିବା। ହାଲେଲୁୟା। କାହିଁକି ମାନେ ପ୍ରଭୁ ଯୀଶୁ ଏଇ ପ୍ରକାର ଦୁର୍ବଳତାରେ ସେ ଯାଇଛନ୍ତି। ହାଲେଲୁୟା। ଆମକୁ ଏ ଦୁର୍ବଳତା ଆସିବ ବୋଲି ସେ ଜାଣିଛନ୍ତି ଯେ ଆମକୁ ଦୁର୍ବଳତା ଆସିବ। ସେଥିପାଇଁ ଏଇ ଦୁର୍ବଳତାରେ ଆମେ କଣ କରିବାକୁ ହବ? ପ୍ରଭୁ, ମତେ ଏଇଭଳିଆ ଦୁର୍ବଳତା ଅଛି, ମୁଁ ଜଣଙ୍କୁ ସହିପାରୁନି, ମୁଁ ଜଣଙ୍କୁ କ୍ଷମା କରିପାରୁନି। ହାଲେଲୁୟା। ସେ ଯଦି ମୋ ସାମ୍ନାରେ ଯଦି ଅଲଗା ପ୍ରକାର ରୁହନ୍ତି, ତାହେଲେ ମୁଁ ତାଙ୍କ ଉପରେ ରାଗିବି, ତାଙ୍କ ଉପରେ କ୍ରୋଧ କରିବି। ହାଲେଲୁୟା। ଏମିତି ରାଗ କାହିଁକି ଆସିଛି? ଏଇଟା ଗୋଟେ ଦୁର୍ବଳତା। ଏଇ ଦୁର୍ବଳତା ନେଇକି ଶୈତାନ ତୁମକୁ ବ୍ୟବହାର କରିବ। Praise the Lord. କରିବ ନା କରିବ ନାହିଁ? କରିବ। ଗୋଟେ ଦୁର୍ବଳତା ଯେମିତି ରଖ ନାହିଁ, ପ୍ରାର୍ଥନା କରନ୍ତୁ, କାରଣ ପ୍ରଭୁ ଯୀଶୁ ବି ଆଉ ଆମ ପାଇଁ ସାହାଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। ଦେଖନ୍ତୁ, ସେଇଠି ପ୍ରଥମ କରିନ୍ଥୀ 9:22 ପଢିବା। ପ୍ରଥମ କରିନ୍ଥୀ 9:22 ପଢ, ପଢ, ଶୀଘ୍ର ପଢ।
ଯେପରି ମୁଁ ଦୁର୍ବଳମାନଙ୍କୁ ଲାଭ କରିପାରେ।
ଯେପରି ମୁଁ ଦୁର୍ବଳ ମାନଙ୍କୁ ଲାଭ କରିପାରେ।
ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି।
ଦୁର୍ବଳ ମାନଙ୍କ ନିକଟରେ ଦୁର୍ବଳ ପରି ହେଲି।
ଯେପରି ମୁଁ ଯେକୌଣସି ପ୍ରକାରେ କେତେକଙ୍କୁ ରକ୍ଷା କରିପାରେ, ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ ସବୁ ପ୍ରକାର ହୋଇଅଛି।
ହାଲେଲୁୟା। ଦେଖୁଛନ୍ତି, ଗୋଟେ ଦୁର୍ବଳତାକୁ ଆଶୀର୍ବାଦର କାରଣ ନଉଛନ୍ତି ପାଉଲ। ହାଲେଲୁୟା। ମାନେ ଗୋଟେ ଦୁର୍ବଳତା, ସେ କହୁଛନ୍ତି ଦୁର୍ବଳ ଲୋକମାନଙ୍କୁ ଲାଭ କରିବା ପାଇଁ ଦୁର୍ବଳ ଲୋକମାନଙ୍କ ସହିତ ଦୁର୍ବଳ ପରି ହେଲି। ହାଲେଲୁୟା। ଗୋଟେ ମଦ ପିଉଛି, ସେ ମଦ ପିଇବା ଲୋକକୁ ପ୍ରଭୁଙ୍କ ରାସ୍ତାକୁ ଆଣିବାକୁ ହେଲେ ମୁଁ ବି ତା ଭଳିଆ ହେଲି। ଜୁହୁଦୀ ଲୋକଙ୍କ ସହିତ ଜୁହୁଦୀ ଭଳିଆ ହେଲି, ବେଜାତି ଲୋକମାନଙ୍କ ସହିତ ବେଜାତି ଭଳିଆ ହେଲି। ସମସ୍ତଙ୍କୁ ଲାଭ କରିବା ପାଇଁ ମୁଁ ସବୁ ହେଲି। ହାଲେଲୁୟା। Praise the Lord. ଅଧିକାଂଶ ସଂଖ୍ୟା ଲାଭ କରିବା ପାଇଁ ମୁଁ ସବୁ ପ୍ରକାର ହେଲି। Praise the Lord. ମାନେ ଦୁର୍ବଳ ବିଷୟରେ ବି ସେ ବ୍ୟବହାର କରୁଛନ୍ତି। ସେଥିପାଇଁ ପାଉଲ କହୁଛନ୍ତି, ସମୟ କାଳ ମନ୍ଦ ଅଟେ, ସମୟକୁ ସଦ୍ବ୍ୟବହାର କର। ହାଲେଲୁୟା। କାଳକୁ ବୃଥା କର ନାହିଁ, ସମୟକୁ ବୃଥା କର ନାହିଁ। ବୋଲ ୟେସୁ ମସିହ। ପ୍ରତ୍ୟେକ ଲୋକ ଗୋଟେ ଆପାର୍ଟମେଣ୍ଟ କିଣି ଦଉଛି। ହାଲେଲୁୟା। 10 ଗୁଣ୍ଠ ଜାଗା କିଣୁଛି, 10 ବେକରା 20 ବେକରା ଜାଗା କିଣୁଛି। ବୋଲ ୟେସୁ ମସିହ। ହେଲିକପ୍ଟର କିଣିବା ଲୋକ ଅଛନ୍ତି, କାର କିଣିବା ଲୋକ ଅଛନ୍ତି, ମୋଟର ସାଇକେଲ କିଣିବା ଲୋକ ଅଛନ୍ତି, 10 କେଜି ସୁନା କିଣିବା ଲୋକ ଅଛନ୍ତି। ହାଲେଲୁୟା। Praise the Lord. କିନ୍ତୁ ସମୟକୁ କିଏ କିଣିବା ଲୋକ ଆମେ ଦେଖିପାରୁଛୁ? ସେ 10 ଦିନ କିଣି ଦେଇଛି। ମୁକେଶ ଆମ୍ବାନୀ 10 ଦିନ କିଣି ଦେଇଛି, ତା ପାଖରେ ଧନ ଅଛି, ସବୁ କିଣି ଦଉଛି, କିନ୍ତୁ ସମୟ କିଣି ପାରୁଛି କି? Hallelujah. Very important message. Hallelujah. ପରସ୍ପରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟକୁ ଦେବା। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ସମୟ ଅତି ଅଳ୍ପ, କାଳ ମନ୍ଦ ଅଟେ।
ହାଲେଲୁୟା। ସମୟକୁ ସଦ୍ବ୍ୟବହାର କର। ହାଲେଲୁୟା। ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ହୁଅ। ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ହୁଅ। ସମୟରେ ଯାଇକି ଗୋଟେ ସମୟ ଥିଲେ ସେ ସମୟରେ ବେଜାତି ଲୋକଙ୍କ ସହିତ କଥାବାର୍ତ୍ତା ହେଇ, କାହା ସହିତ ଫିଲ୍ମ ଦେଖିକି କିମ୍ବା ସିରିଏଲ ଦେଖିକି, କାହା ସହିତ ଗପିକି, କିଛି ଖେଳ ଖେଳିକି ସମୟକୁ ବୃଥା କର ନାହିଁ। Praise the Lord. ଶୈତାନ ଏକା ସମୟକୁ ବୃଥା କରୁନି। ହାଲେଲୁୟା। ପରସ୍ପର ଶୈତାନ ସମୟକୁ ଚିହ୍ନିଛି, ତମେ କାହିଁକି ଚିହ୍ନୁନ? ହାଲେଲୁୟା, ପ୍ରେଜ ଦ ଲର୍ଡ। ବାକ୍ୟରେ ଲେଖା ହେଇଛି, ସମୟ ଅତି ଅଳ୍ପ ବୋଲି ଶୈତାନ ଭୁଲି ଯାଇଛି। ପ୍ରକାଶିତ ବାକ୍ୟ 12:12ରେ ଲେଖା ହେଇଛି, ପଢିଦେବା ଟିକେ। ଦେଖନ୍ତୁ, ସମୟ ବିଷୟରେ ଖ୍ରୀଷ୍ଟିଆନ ଲୋକ କାହିଁକି ସିରିୟସ ରହୁନାହାନ୍ତି?
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀ ମାନେ,
ଏ ସ୍ୱର୍ଗ ତନ୍ନିବାସୀ ମାନେ, ଆନନ୍ଦ କର।
ଆନନ୍ଦ କର। ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର।
ହାୟ ପୃଥିବୀ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର।
କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ
ସମୟ ଅତି ଅଳ୍ପ ବୋଲି ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ନା ଖ୍ରୀଷ୍ଟିଆନ ଲୋକ ଦିଆବଳ ଅତି କ୍ରୋଧରେ
ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲେଇ ଯାଇଛି। ହାଲେଲୁୟା। ମାନେ ସମୟକୁ ଭଲ ଭାବରେ କିଏ ଚିହ୍ନୁଛି? ହାଲେଲୁୟା। ଆମେ ଚିହ୍ନିବା ନା ଚିହ୍ନିବା ନାହିଁ? ଆମେ କାହିଁକି ଚିହ୍ନିବା? ହାଲେଲୁୟା। ବୋଲୋ ୟେସୁ ମସିହ। କେତେ ଲୋକ ଶୁଣୁଛନ୍ତି? ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ସମୟ ଅତି ଅଳ୍ପ ବୋଲି ଦିଆବଳ ଅତି କ୍ରୋଧରେ ଓହ୍ଲେଇ ଆସିଅଛି ତୁମ ନିକଟକୁ। ହାଲେଲୁୟା। ମାନେ ଶୈତାନ ସମୟକୁ ଚିହ୍ନୁଛି ନା ଚିହ୍ନୁନି? କିନ୍ତୁ ଆମେ ଚିହ୍ନୁଛୁ କି? ହାଲେଲୁୟା। ପ୍ରତ୍ୟେକ ବ୍ୟକ୍ତି ପ୍ରଶ୍ନ କରିବାର ଅଛି, ମୁଁ ତ ସମୟକୁ ଚିହ୍ନୁନି। Praise the Lord. କିଏ ସାଙ୍ଗ ଡାକିଦେଲେ ପଳେଇଲା, କୋଉଠି କୋଉଠି ଫିଷ୍ଟ କରୁଛ, ହଁ ପଳେଇଲା, କୋଉଠି ଟିକେ ଭଲ ଫିଲ୍ମ ଆସିଛି ଦେଖିଦେଲା, ସିରିଏଲ ଆସିଛି ଦେଖିଦେଲା, ହ୍ୱାଟ୍ସଆପରେ ଯଦି ଚାଟିଂରେ ଏକା 2 ଘଣ୍ଟା ପଳାଉଥିବ। ହାଲେଲୁୟା। ଇଆଡ଼େ ହ୍ୱାଟ୍ସଆପ, ଫେସବୁକ୍, ଚାଟିଂ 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 ଚାଲୁଥିବ। ଝିଅ କଣ କରୁଛୁ? ରହ ମା ଟିକେ, ଆଲେ ଆସେ ଖାଇବୁ। ହାଲେଲୁୟା। ଟାଇମ ନାହିଁ। ବୋଲୋ ୟେସୁ ମସିହ। କଣ ପାଇଁ ଟାଇମ ନାହିଁ? ଚାଟିଂ ଚାଲିଛି, ରୁହ। ହାଲେଲୁୟା। କିଛି କାମ ନାହିଁ, ଚଲେଇଥିବ ଚଲେଇଥିବ ଚଲେଇଥିବ। ହାଲେଲୁୟା। ଆଗେ ହେଲେ ବାହାରକୁ ଗଲେ ସେ ଦେଖାଗଲେ, କେମିତି ଅଛ, ଖାଇସାରିଲ, ରୋଷେଇ ହେଲା? ହାଲେଲୁୟା, ପ୍ରେଜ ଲର୍ଡ। କେତେ ଦିନକୁ ଥରେ ଦେଖାଗଲେ, କେମିତି ଅଛନ୍ତି, ପରିବାର କେମିତି ଅଛନ୍ତି, ଖାଇସାରିଲେ କି, ଟିଫିନ କରିଲେ କି ନାହିଁ? ହାଲେଲୁୟା। ଏବେ ତ ଫୋନ ରଖା ସବୁ ହେଇଯାଉଛି। Praise Lord. ଫୋନ ରଖା ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍। ହାଲେଲୁୟା। ଚା ପିଇଲ, ଟିଫିନ ଖାଇଲ, ଇଡଲି ଖାଇଲ ନା ପୁରୀ ଖାଇଲ? ହାଲେଲୁୟା। ଏସବୁ ଫୋନ ରହୁଛି ନା ନାଇଁ? ସତ କୁହନ୍ତୁ ଟିକେ, ହାତ ଟେକନ୍ତୁ ଅନୁଭବ। ହଁ, ହାତ ଟେକନ୍ତୁ। କେତେ ଲୋକ କାହିଁକି ମୁଁ ଟେକିବି? ହାଲେଲୁୟା। ଫୋନରେ ହଉନି, ସବୁ ଫୋନରେ ଏକା ହେଇଯାଉଛି। ଗୁଡ ମର୍ଣ୍ଣିଂ ହେଇଯାଉଛି, ଗୁଡ ନାଇଟ୍ ହେଇଯାଉଛି। Praise Lord, hallelujah. ସକାଳେ କଣ ଖାଇଲ? ଇଡଲି ନା ପୁରୀ ନା ଉପମା ନା? ହାଲେଲୁୟା। ଏସବୁ ଫୋନରେ ଏକା। ହାଲେଲୁୟା। ଏବେ ତ ଟେନସନ ମାନେ ବେକାର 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 ବେକାର, ଟାଇମ ବେକାର। Praise Lord. ସବୁ ଫୋନରେ ଏକା ଚାଲୁଛି, ଫୋନରେ ଏକା ଚାଲୁଛି। ବୋଲୋ ୟେସୁ ମସିହ। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ସମୟକୁ ବୃଥା କର ନାହିଁ, ବର୍ତ୍ତମାନ କାଳ ମନ୍ଦ ଅଟେ। ରୋମୀ ପୁସ୍ତକ 4:19 ଦେଖିବା। ରୋମୀ ପୁସ୍ତକ 4:19। ଶୀଘ୍ର ଶୀଘ୍ର।
ତାଙ୍କ ବୟସ ପ୍ରାୟ 100 ବର୍ଷ
ତାଙ୍କ ବୟସ ପ୍ରାୟ 100 ବର୍ଷ
ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା
ଶରୀରକୁ ମୃତ୍ୟୁ, ସାରାଙ୍କ ଶରୀରକୁ ମୃତ୍ୟୁ ବୋଲି ବିବେଚନା କଲେ ସୁଦ୍ଧା
କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ହାଲେଲୁୟା, ପ୍ରାଇଜ ଲର୍ଡ। କୋଉଥିରେ ହେଲେ ନାହିଁ? ବିଶ୍ୱାସରେ ହେଲେ ନାହିଁ। ବୋଲେ ୟେସୁ ମସିହ। ସାରାଙ୍କ ଶରୀର ମୃତ ତୁଲ୍ୟ ହେଲା, ଆବ୍ରାହମଙ୍କର ଶରୀର ମୃତ ତୁଲ୍ୟ ହେଲା, ଏକ ବର୍ଷ ସମୟ ହେଇଗଲା, କିନ୍ତୁ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ହାଲେଲୁୟା। ସେମାନେ କଥାବାର୍ତ୍ତା ହଉଛନ୍ତି, ତୁ ବୁଢୀ, ମୁଁ ବୁଢା। ହାଲେଲୁୟା। ପରମେଶ୍ୱର ଏବେ କହିଲେ ତୁମକୁ ଗୋଟେ ସନ୍ତାନ ଦେବି। ପରମେଶ୍ୱର ତମ ଆମକୁ କହିଲେ ଗୋଟେ ସନ୍ତାନ ଦେବି। ହାଲେ ତା ନାଁ ଇସାକ ଦେବ ବୋଲି ପରମେଶ୍ୱର କହୁଛନ୍ତି। ହାଲେଲୁୟା। ସେତେବେଳେ ସେମାନେ ଡିସାଇଡ ନେଲେ, ତୁ ବୁଢୀ ଭଳିଆ ମୁଁ ଦେଖିବି ନାହିଁ, ମୁଁ ବୁଢା ଭଳିଆ ତୁ ଦେଖନା। ହାଲେଲୁୟା। ବିଶ୍ୱାସରେ ଆମେ ପିଲାକୁ ଜନ୍ମ ଦେବା।
Praise the Lord. Hallelujah. ପ୍ରତ୍ୟେକ ଦୁର୍ବଳତାକୁ ଆମେ ବିଶ୍ୱାସ ଦ୍ୱାରା ଜୟ କରିପାରିବା। ହାଲେଲୁୟା। ପ୍ରଥମ ହଉଛି ପ୍ରାର୍ଥନା, ଦ୍ୱିତୀୟରେ ବାକ୍ୟ, ତୃତୀୟରେ ବିଶ୍ୱାସ। ହାଲେଲୁୟା। ଏ ତିନିଟା ବି ଆମ ଜୀବନରେ ରହିବା ଦରକାର। ପ୍ରାର୍ଥନା କରିବା, ବିଶ୍ୱାସ କରିବା ଆଉ ବାକ୍ୟ ପଢିବା। ତା ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ଜୟ କରିବା। ଅବ୍ରାହମଙ୍କର ସବୁବେଳେ, ହାଲେଲୁୟା, ଅବ୍ରାହମଙ୍କର ସବୁବେଳେ ପ୍ରାର୍ଥନା କରିବା ଅଭ୍ୟାସ ଅଛି, ପରମେଶ୍ୱରଙ୍କ ନିକଟରେ ଧ୍ୟାନ କରିବା ଅଭ୍ୟାସ ଅଛି, ପରମେଶ୍ୱରଙ୍କ ନାମରେ ବିଶ୍ୱାସ କରିବା ଅଭ୍ୟାସ ଅଛି। 100 ବର୍ଷ, 90 ବର୍ଷ ବୁଢା ବୁଢୀକୁ ଗୋଟେ ବଚନ ଆସିଲା, ଗୋଟେ ପ୍ରତିଜ୍ଞା ଆସିଲା, ଶୁଣ, ତମକୁ ଗୋଟେ ସନ୍ତାନ ପ୍ରାପ୍ତ ହେଉଛ। ହାଲେଲୁୟା। Praise the Lord. ତମକୁ ଗୋଟେ ସନ୍ତାନ ପ୍ରାପ୍ତ ହଉଛ କହିଲେ ସେମାନେ ଆମେ ବୁଢା ବୁଢୀ ଭଳି ଆଉ ସେ ଦେଖିଲେ ନାହିଁ, ବିଶ୍ୱାସରେ ସନ୍ତାନ ପ୍ରାପ୍ତ ହେଲେ। ଇସାକକୁ ଜନ୍ମ ଦେଲେ ନା ଦେଲେ ନାହିଁ? ହାଲେଲୁୟା। ମାନେ ଏମିତି ପ୍ରତ୍ୟେକ ପରିସ୍ଥିତିକି ଆମେ ଜୟ କରିପାରିବା, ପ୍ରତ୍ୟେକ ପରିସ୍ଥିତିକୁ ଜୟ କରିପାରିବା। ବୋଲ ୟେଶୁ ମସିହ। ହାଲେଲୁୟା। ଏହି ପ୍ରକାର ମାନେ ବାକ୍ୟକୁ ବୁଝିବା ଆଉ ବାକ୍ୟକୁ ଧ୍ୟାନ କରିବା, ବାକ୍ୟ ଅନୁସାରେ ଜୀବନ ଯାପନ କରିବା। ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରିବେ। ଆମେ ଲୋକଙ୍କୁ ପାଇଁ ବୋଲି, ଆମେ ଲୋକଙ୍କୁ ସନ୍ତୁଷ୍ଟ କରିଲା ଭଳିଆ ଲୋକଙ୍କ ଆଗରେ ଦେଖାଣି କରିଲେ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଫେଲ ହେଇଯିବା। ହାଲେଲୁୟା। ପରସ୍ପରକୁ ଲୋକଙ୍କ ଆଗରେ ଦେଖେଇ ହେଲେ ପରମେଶ୍ୱର ତମକୁ ଦେଖିବେ ନାହିଁ। Hallelujah, hallelujah. Paul ବି କହୁଛନ୍ତି, ମୋ ଆଗରେ ଯୋଉ ଭଳିଆ ଭକ୍ତି କରୁଛ, ସେଇଟା ମୋ ନ ଅନୁପସ୍ଥିତିରେ ବି ତମେ ସେଭଳିଆ ଭୟ ଆଉ ଭକ୍ତି ସହିତ ଜୀବନ ଯାପନ କରିବାକୁ ହେବ। Hallelujah. Praise the Lord. ପ୍ରଥମ କରିନ୍ଥୀ 10:13 ପଢିବା। ପ୍ରଥମ କରିନ୍ଥୀ 10:13। ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଆକର୍ଷିତ ଆସିବ, ସମସ୍ୟାରେ ପଶିବ। ହାଲେଲୁୟା। କିନ୍ତୁ ପ୍ରଭୁ ଆମମାନଙ୍କୁ କଣ କହୁଛନ୍ତି?
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ମନୁଷ୍ୟ ପ୍ରତି ଯୋଉ ପ୍ରକାର ପରୀକ୍ଷା ସ୍ୱାଭାବିକ,
ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା
ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା
ତୁମମାନଙ୍କ ପ୍ରତି ଘଟିବ ନାହିଁ।
ତୁମମାନଙ୍କ ପ୍ରତି ଘଟିବ ନାହିଁ। ଅନ୍ୟ ପ୍ରକାର ଯୋଉଟା ସ୍ୱାଭାବିକ, ଯୋଉଟା ଜୟ କରିପାରିବ ସେମିତିଆ ପରୀକ୍ଷା ଆସିବ। ଯୋଉଟା ଜୟ କରିପାରିବ ନାହିଁ, ସେମିତିଆ ପରୀକ୍ଷା ଆସିବ ନାହିଁ। ହାଲେଲୁୟା। ବୋଲ ୟେଶୁ ମସିହ। ପରସ୍ପରକୁ ଯୋଉଟା ଜୟ କରିପାରିବ ସେମିତିଆ ପରୀକ୍ଷା ଆସିବ, ସେମିତିଆ ସମସ୍ୟା ଆସିବ। ସମସ୍ୟା ଆସିଲେ ମୁଣ୍ଡ ବାଡ଼ାଇ ହୁଅ ନାହିଁ। ହାଲେଲୁୟା। Praise the Lord. ଗୋଟେ ଲୋକ ସମସ୍ୟା ଆସିଲେ, ଆଜ୍ଞା ଆମର ଏମିତି ହେଇଗଲା, ଆମର ଏମିତି ହେଇଗଲା, ଆଜ୍ଞା ଆଉ କଣ କରିବାକୁ ପଡିବ, ଆଜ୍ଞା ମୋ ଝିଅ କଣ ମୋ ପୁଅ, କୌଣସି ପ୍ରକାର ସମସ୍ୟା ହେଲେ ବି ସମସ୍ୟାର ପରିଷ୍କାର ଅଛି। ହାଲେଲୁୟା। ସମସ୍ୟାର ପରିଷ୍କାର କିଏ? ହଁ, ପଢନ୍ତୁ, ସେଇଟା ପଢନ୍ତୁ।
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ।
ଈଶ୍ୱର ବିଶ୍ୱାସ୍ୟ।
ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ
ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
ପରୀକ୍ଷିତ ହେବାକୁ ଦେବେ ନାହିଁ।
କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ହଁ।
ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର,
ତୁମେମାନେ ଯେଉଁପରି ସହ୍ୟ କରିପାର,
ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ଏଥିପାଇଁ ପରୀକ୍ଷା ଘଟିବା ସାଙ୍ଗେ ସାଙ୍ଗେ
ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ହାଲେଲୁୟା, ହାଲେଲୁୟା। ବୋଲ ୟେଶୁ ମସିହ। ଏମିତି ଅନେକ ବିଷୟ ଦେଖୁଛୁ। ମାନେ ସମସ୍ୟା ଆସିଲା, ସମସ୍ୟା ଆସିଲେ ମୁଁ ସେଥିପାଇଁ କୁହେ, ସମସ୍ୟା ଆସିଲା ମାନେ ଧୈର୍ଯ୍ୟ ଧର, ମୁଁ ପ୍ରାର୍ଥନା କରିବି, ତୁମେ ପ୍ରାର୍ଥନା କର। ହାଲେଲୁୟା। କେତେ ଲୋକ ଧୈର୍ଯ୍ୟ ଧରିବେ କଥା ଶୁଣି, କେତେ ଲୋକ ଧୈର୍ଯ୍ୟ ଧରିବେ ନାହିଁ, ମୁଣ୍ଡ ବାଡ଼େଇ ହେଇଥିବେ, କାହିଁକି ଏମିତି ହେଇଗଲା, କାହିଁକି ଏମିତି ହେଇଗଲା। ଧୈର୍ଯ୍ୟ ଧର। ନାଇଁ ଆଜ୍ଞା, କାହିଁକି ଏମିତି ହେଇଗଲା, ଆମେ ଯୀଶୁଙ୍କୁ ଜାଣିଲେ ଆମେ କାହିଁକି ଏମିତି ହେଇଗଲା। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସମସ୍ୟା ଆସିଲା ମାନେ ସମସ୍ୟାର ବାଟ ବି ଅଛି। ହାଲେଲୁୟା। ବାକ୍ୟରେ ଲେଖା ହେଇଛି ନା, ସମସ୍ୟା ସମସ୍ତଙ୍କୁ ଆସିବ, ସେଇଟା ସ୍ୱାଭାବିକ। ହାଲେଲୁୟା। କିନ୍ତୁ ସମସ୍ୟାର ବାଟ ବି ପ୍ରଭୁ ପ୍ରସ୍ତୁତ କରିକି ରଖିଛନ୍ତି। ହାଲେଲୁୟା। ସମସ୍ୟା ବି ଅଛି, ସମସ୍ୟା ପରିଷ୍କାର ହେବା ବାଟ ବି ଅଛି। ବୋଲ ୟେଶୁ ମସିହ। ସମସ୍ୟା ଆସିଲା, ସମସ୍ୟା ଆସିଲା, ସମସ୍ୟା ଆସିଲା କହିଲେ କଣ ହବ? ହାଲେଲୁୟା। ତାକୁ ଟିକେ ୱେଟ୍ କର, ୱେଟ୍, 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 ୱେଟ୍। ତୁମେ ଅପେକ୍ଷା ନ କଲେ ମରିବ ତୁମେ ଏକା, ଅସୁବିଧାରେ ପଡ଼ିବ ତୁମେ ଏକା। ବୋଲ ୟେଶୁ ମସିହ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। ଆଉ ଥରେ ପଢିବା ସେଇଟା, ଧ୍ୟାନ ଦେଇକି ଶୁଣନ୍ତୁ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ମନୁଷ୍ୟ ପ୍ରତି ଯୋଉ ପ୍ରକାର ପରୀକ୍ଷା ସ୍ୱାଭାବିକ,
ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ।
ତୁମମାନଙ୍କ ପ୍ରତି ଘଟି ନାହିଁ।
କିନ୍ତୁ ଈଶ୍ୱର ବିଶ୍ୱସ୍ତ।
ଈଶ୍ୱର ବିଶ୍ୱସ୍ତ। ହାଲେଲୁୟା। ଈଶ୍ୱର ବିଶ୍ୱସ୍ତ।
ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ
ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ,
ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ସେ ଉଦ୍ଧାର ପଥ ମଧ୍ୟ ପ୍ରସ୍ତୁତ କରିବେ। Hallelujah, Praise the Lord. ଆଜି ବି ଜଣେ ଝିଅ ଆମର ମଧ୍ୟରେ ପ୍ରେଗନେଣ୍ଟ ହେଇଥିଲା। ପ୍ରେଗନେଣ୍ଟ ହେବା ଦ୍ୱାରା ପ୍ରାୟ 10-15 ଦିନ ଡେଟ୍ ଦିଆହେଇଥିଲା, ଡେଟ୍ରୁ 15 ଦିନ ଘୁଞ୍ଚିଗଲା। ହାଲେଲୁୟା। ଧୈର୍ଯ୍ୟ ଧରୁଛନ୍ତି, ପ୍ରାର୍ଥନା ବି କରୁଛନ୍ତି। ହାଲେଲୁୟା। ବେଳେବେଳେ ସେ ମା ଟିକେ ଦୁର୍ବଳ ହେବା ଦ୍ୱାରା ଧୈର୍ଯ୍ୟ ଧର, ପ୍ରାର୍ଥନା ହେଲା, ବିଶ୍ୱାସ କର, ପ୍ରାର୍ଥନା ହେଲା, ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ଓ ପ୍ରାର୍ଥନା କରନ୍ତୁ, ଯାହା ହଉଛି ପ୍ରଭୁ। ନାଇଁ, ସେମିତି କୁହ ନାହିଁ। ପ୍ରାର୍ଥନା ହେଲା ମାନେ ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ଆଜ୍ଞା, ଏପର୍ଯ୍ୟନ୍ତ କିଛି ହଉନାହିଁ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଦେଖାଯାଉ ନାହିଁ। ଫୋନ ଆସିଲା, ଆଜ୍ଞା ଗୋଟେ ପୁଅ ହେଲା। ହାଲେଲୁୟା। ପୁଅ ହେଲା, ସେଇଟା ବି ବହୁତ ଓଜନ ହେଇକି ବହୁତ ସୁନ୍ଦର ପୁଅ ପୁଣି। ମୁଁ କହିଲି ନା, କହିଲି, ମୁଁ କହିଲି ନା। ହାଲେଲୁୟା, ପ୍ରେଜ ଦ ଲର୍ଡ। ନାଇଁ, ସତ କଥା, ସତ କଥା, ପୁଅ ହେଲା। ପ୍ରେଜ ଦ ଲର୍ଡ। ହବ, ଧୈର୍ଯ୍ୟ ଧରିଲେ ଧୈର୍ଯ୍ୟରେ ମିଠାର ଫଳ। ହାଲେଲୁୟା। କି ଫଳ? ଧୈର୍ଯ୍ୟ ମିଠାର ଫଳ। ବୋଲ ୟେସୁ ମସିହ। ଅଧୈର୍ଯ୍ୟ ହେଇକି, ଅଧୈର୍ଯ୍ୟ ହେଇକି କିଛି ଯଦି ଶୀଘ୍ର, ହାଲେଲୁୟା, କିଛି ଯଦି କରିବା ମାନେ ସେଇଟା ଆମ ପ୍ରତି କ୍ଷତି ହବ। ବୋଲ ୟେସୁ ମସିହ। ଏଥିପାଇଁ ଏଠି ଲେଖା ହେଇଛି ସମସ୍ୟା ସ୍ୱାଭାବିକ, ମାନେ ସମସ୍ୟା ସମସ୍ତଙ୍କୁ ଆସିବ। ହାଲେଲୁୟା। ପରସ୍ପରକୁ ସମସ୍ୟା ଆସିବ ନାହିଁ ବୋଲି ମୁଁ କହୁନି। ତୁମ ଜୀବନରେ ସମସ୍ୟା ଆସିବ, କିନ୍ତୁ ସମସ୍ୟାରୁ ଉଦ୍ଧାର ହେବା ବାଟ ପ୍ରଭୁ ପ୍ରସ୍ତୁତ କରିଛନ୍ତି। Hallelujah, Praise the Lord. ମାନେ ଖ୍ରୀଷ୍ଟିଆନ ଲୋକଙ୍କୁ ସମସ୍ୟା ଆସିବ ନାହିଁ କେବେ ପ୍ରଚାର କରିଛି? ଖ୍ରୀଷ୍ଟିଆନ ଲୋକଙ୍କୁ ବି ସମସ୍ୟା ଆସିବ। ହାଲେଲୁୟା। ସେମାନଙ୍କୁ ଟିକେ ଅଳ୍ପ ସମସ୍ୟା ଆସିଲେ ଆମକୁ ଟିକେ ଅଧିକ ସମସ୍ୟା ଆସିବ। ହାଲେଲୁୟା। କାହିଁକି? ସେମାନଙ୍କୁ ଶତ୍ରୁ ନାହିଁ, ଆମ ପଛରେ ଶତ୍ରୁ ଅଛନ୍ତି। ହାଲେଲୁୟା। କେତେ ଲୋକ ବାକ୍ୟ ଶୁଣୁଛନ୍ତି? ହାଲେଲୁୟା। ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କ ପଛରେ ଶତ୍ରୁ ଲାଗିନି, ଆମ ପଛରେ ଶତ୍ରୁ ଲାଗିଛି। ସେମାନଙ୍କୁ ଶତ୍ରୁ କାହିଁକି ତାଙ୍କ ପଛରେ ଚୋର ଲାଗିନି? ସେମାନେ ଭିଖାରୀ, ସେମାନଙ୍କ ପଛରେ ଶତ୍ରୁ ଲାଗିବ। ତାଙ୍କ ପଛରେ ଗଲେ ବି ସେ କିଛି ପାଇବ। ଆମେ ଧନୀ, ସେଥିପାଇଁ ଶତ୍ରୁ ଆମ ପଛରେ ଲାଗିଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ କିଏ? ହାଲେଲୁୟା। ଆମ ପଛରେ ଚୋର ଲାଗିଛି ମାନେ ଆମେ କିଏ? ଭିଖାରୀ ପଛରେ ଚୋର ଲାଗିବ? ବୋଲୋ ୟେସୁ ମସିହ କୋ। ହଁ, ମୋର ଲକ୍ଷେ ଟଙ୍କା ହଜିଗଲା ଆଜ୍ଞା। ହଁ, ହଜିଯିବ। ହାଲେଲୁୟା। କାହାଠାରୁ ହଜିବ ମାନେ ଚୋର, ତମେ ଧନୀ। ହାଲେଲୁୟା। ଶତ୍ରୁ ତମକୁ ଚିହ୍ନୁଛି, ସିଏ ତମ ପାଖରେ ଚୋରି କଲେ ତାକୁ ଲାଭ ଅଛି। ହାଲେଲୁୟା। ତମ ପାଖରେ ଚୋରି କଲେ ତମେ ପ୍ରାର୍ଥନା ବନ୍ଦ କରିବ। ତମ ପାଖରେ ଚୋରି କଲେ ତମେ ବାକ୍ୟ ପଢିବା ବନ୍ଦ କରିବ। ତୁମ ପାଖରେ ଚୋରି କଲେ ତମେ ଉପବାସ କରିବା ବନ୍ଦ କରିବ। ହାଲେଲୁୟା। ଅବିଶ୍ୱାସୀ ପାଖରେ ଚୋରି କଲେ ସେ କଣ ବନ୍ଦ କରିବ? ଅଲରେଡି ତ ସେ ବନ୍ଦ କରିକି ଏକା ଅଛି। ହାଲେଲୁୟା। କୁହନ୍ତୁ, ଭିକାରୀ ପାଖରେ କଣ ମିଳିବ? କିଛି ମିଳିବ କି? ଆଉ କାହା ପାଖରେ ମିଳିବ? ଧନୀ ପାଖରେ ମିଳିବ। କାହା ପଛରେ ଲାଗିବ? ଭିକାରୀ ପଛରେ ଲାଗିବ ନା ଧନୀ ପଛରେ ଲାଗିବ? Hallelujah, Praise the Lord. ପରସ୍ପର କୁହ, ତମେ ଦେଖିବାକୁ ଦରିଦ୍ର ଭଳିଆ ଦେଖାଯାଉଛ, ବିଶ୍ୱାସରେ ତୁମେ ଭାଗ୍ୟବାନ, ବିଶ୍ୱାସରେ ତୁମେ ଧନବାନ। Hallelujah, hallelujah, Praise the Lord. ହେଲେ ଆମକୁ ପ୍ରୋଟେକ୍ସନ ସିକ୍ୟୁରିଟି ଗାର୍ଡ ବି ଅଛନ୍ତି। ହାଲେଲୁୟା। ଆମେ ଧନୀ, ଚୋର ଆମ ପଛରେ ଅଛନ୍ତି, ସିକ୍ୟୁରିଟି ଗାର୍ଡ ବି ଅଛନ୍ତି। କୋଉଠି କିଏ ସିକ୍ୟୁରିଟି ଗାର୍ଡ? ହାଲେଲୁୟା। କିଏ ସିକ୍ୟୁରିଟି? ମୁଁ ଆକା ଯାଉଛି ଆଜ୍ଞା, ଗୋଟେ ଜାଗାରେ ସିକ୍ୟୁରିଟି କାମ କରୁଛି, ମୋ ପଛରେ କିଏ ସିକ୍ୟୁରିଟି? ହାଲେଲୁୟା। ରାତ୍ରିରେ ଦିନରେ ଚରଣକୁ ପତ୍ର ଲାଗିବନି, ରାତ୍ରିରେ ଦିନ ଚରଣକୁ ପତ୍ର ଲାଗିବନି। ଆମକୁ ସେବା କାର୍ଯ୍ୟ କରିବାକୁ ଦୂତମାନେ, ଆମକୁ ସେବା କାର୍ଯ୍ୟ କରିବାକୁ ଦୂତମାନେ। ହାଲେଲୁୟା, ପ୍ରେଜ ଲର୍ଡ। ଆମକୁ ସେବା କାର୍ଯ୍ୟ କରିବା କିଏ ଅଛନ୍ତି? ହାଲେଲୁୟା, ବୋଲ ୟେସୁ ମସିହକୁ। ଆମେ କୋଉ କୋଉ ଜାଗାରୁ ଏଇ ସ୍ଥାନକୁ ଆସିଛୁ, ଖାଲିରେ ଆସିନୁ। ହାଲେଲୁୟା। ଆମେ ଜାଣିଛୁ। ପ୍ରେଜ ଲର୍ଡ। ଆମକୁ ସିକ୍ୟୁରିଟି ଗାର୍ଡ ନାହାନ୍ତି, ଆମକୁ ବଡି ଗାର୍ଡ ନାହାନ୍ତି, କିନ୍ତୁ ଆମକୁ ସ୍ୱର୍ଗ ଦୂତ ମାନେ ଆମକୁ ଅଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। କିଏ ଅଛନ୍ତି? ସ୍ୱର୍ଗ ଦୂତ ମାନେ ଆମକୁ ପ୍ରୋଟେକ୍ସନ। ହାଲେଲୁୟା। ଘରରୁ ଆସିବା ପର୍ଯ୍ୟନ୍ତ, ଏଇଠି ବସିବା ପର୍ଯ୍ୟନ୍ତ, ଆହୁରି ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ଦୂତ ମାନେ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। କିଏ ଅଛନ୍ତି? ସ୍ୱର୍ଗ ଦୂତ ମାନେ ଆମକୁ ପଠେଇଛନ୍ତି, ଯାଅ। ହାଲେଲୁୟା। ଏ ସମୟରେ କୋଉଠି ବି ସଭା ହଉନି, ଯାଅ। ଚୁଡୁଙ୍ଗରେ ସଭା ହଉଛି, ମୋର ପ୍ରିୟ ଦାସ ଦାସୀ ମାନେ ଦୂର ଦୂରରେ ଯାଉଛନ୍ତି, ଯାଅ। ଯିବା ଆସିବା ରାସ୍ତାରେ ପ୍ରୋଟେକ୍ସନ ଦିଅ, ଆମକୁ ପ୍ରୋଟେକ୍ସନ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। କିଏ ଗୋଟେ ମନ୍ତ୍ରୀ ଆସିଲେ ତାକୁ ଦେଖା ଯାଇଥିବେ ବଡିଗାର୍ଡ ମାନେ, ଆର୍ମି ମାନେ, ସୈନ୍ୟ ମାନେ। ହାଲେଲୁୟା। ଆମକୁ ଦେଖା ଯାଉନାହାନ୍ତି, କିନ୍ତୁ ଆମକୁ ପ୍ରୋଟେକ୍ସନ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତମେ ସୁରକ୍ଷାରେ ଆସିଲ ଏଇଠିକି, ସୁରକ୍ଷାରେ ତମ ଘରକୁ ଯିବ। ହାଲେଲୁୟା। ବିଶ୍ୱାସ କରିବାକୁ ହବ, ପରମେଶ୍ୱର ତାଙ୍କ ଦୂତ ମାନଙ୍କୁ ପଠେଇଛନ୍ତି ଆମ ଚତୁର୍ପାର୍ଶ୍ୱ ପ୍ରୋଟେକ୍ସନ, ପ୍ରୋଟେକ୍ସନ। ହାଲେଲୁୟା। ଦୂତ ମାନେ ଅଛନ୍ତି, ବାକ୍ୟରେ ଲେଖା ହେଇଛି। ଶୈତାନ ଜାଣିଛି। ହାଲେଲୁୟା। କେତେ ଲୋକ ଜାଣିଛୁ ଆମେ? ଶୈତାନ ଜାଣିଛି କହିଲା ବେଳକୁ ହାତ ଟେକୁଛନ୍ତି। ହାଲେଲୁୟା। ଶୈତାନ ଜାଣି କଣ କହୁଛି?